ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆପଣ ଜାଣିଛନ୍ତି କି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ଟପିକ୍କୁ କଭର କରାଉଛି। ଆଉ ଏଇଥିରେ ଆମେ ଗୋଟେ ଟପିକ୍କୁ କଭର କରିଥିଲେ, ସିଏ ହେଉଛି ଆପଣଙ୍କ ସଫ୍ଟୱେର୍। ଆଉ ସେ ସଫ୍ଟୱେର୍ ଟପିକ୍ରେ ଆମେ ଦେଖିଥିଲେ କି ପୁରା ଡିଟେଲ୍ସରେ ଆପଣଙ୍କ bit by bit, point by point ଆମେ କ'ଣ କରିଥିଲେ କି ତାକୁ ଆମେ ଡିସ୍କସ୍ କରିଥିଲେ। ତ ଆଜି ସେଭଳି ଆଉ ଗୋଟେ ନୂଆ ଟପିକ୍, ନୂଆ ଚାପ୍ଟରକୁ ଆଣିକି ଆସିଛି, ଯେଉଁଟାକି ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ ଆପଣଙ୍କର ଏକ୍ଜାମ୍। ଯେତେ ବି ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍ ଦିଅନ୍ତୁ, ସେ ଏକ୍ଜାମ୍ ପାଇଁ ଗୋଟେ ଟପିକ୍, ସିଏ ହେଉଛି ଆପଣଙ୍କ MS office, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ସେ MS office ଯେଉଁ ରହିଲା, ସେ MS office ବିଷୟରେ ଆପଣଙ୍କ ଆଜି ରହିବ ଡେ ୱାନ୍। ଆଉ ଏଇଭଳି କରି ଆମେ କ'ଣ କରିବା କି MS office ବିଷୟରେ ପୁରା କମ୍ପ୍ଲିଟ୍ ହିଁ ଏଥିରେ ଆପଣଙ୍କ କଭର କରିବା। ଯେମିତିକି ଆପଣଙ୍କ ସଫ୍ଟୱେର୍ ଗୋଟେ କଭର କରାଗଲା, ସେଭଳି MS office, ତାପରେ MS office ପରେ ଆଉ ଯେତେ ବି ଆପଣଙ୍କ ଟପିକ୍ସ ଗୁଡ଼ାକ ଅଛି, ସେଇ ଟପିକ୍ ଗୁଡ଼ାକ ଆମେ ଏଥିରେ ପୁରାପୁରି କଭର କରିବା। ତ ଯଦି ଆପଣ ଚାହୁଁଛନ୍ତି କି ମୋତେ ଫ୍ରି ଅଫ୍ କଷ୍ଟରେ ଯଦି କଣ୍ଟେଣ୍ଟ ମିଳୁ, ଆଉ ସେଇଭଳି କଣ୍ଟେଣ୍ଟ ମିଳୁ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ କଣ୍ଟେଣ୍ଟ ଥାଉ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ, ଆମ ସହିତ ଯୋଡ଼ିକି ଥାନ୍ତୁ। ଆମେ ଏଥିରେ ପୁରାପୁରି ଜିରୋରୁ ନେଇକି ଆପଣଙ୍କ ପର୍ଯ୍ୟନ୍ତ, ଆପଣଙ୍କ ପୁରା ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଯେତେ ବି ଆପଣଙ୍କ କନସେପ୍ଟ ରହିଲା, ତା ସହିତ MCQ ରହିଲା, ସେଇ ସବୁ ଗୁଡ଼ାକ ଆମେ ଏଥିରେ କଭର କରିକି ଚାଲିବା। ହେଲା ତ? ଆଜି ଆପଣଙ୍କ ଟପିକ୍ ହେଉଛି MS office. ତ MS office ବିଷୟରେ ଆମେ ଆଜି କ୍ଲାସଟା କରିବା। ଆଚ୍ଛା, MS office କ୍ଲାସଟା କରିବା ପୂର୍ବରୁ ବା ଏଇ କ୍ଲାସଟା କରିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍। ସେଇ ନୋଟିଫିକେସନ୍ ହେଉଛି, ଯେଉଁ ପିଲାମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ଓଡ଼ିଶା ପୋଲିସ SI ପାଇଁ ପ୍ରିପେୟାର ହେଉଛନ୍ତି, ସେଇମାନଙ୍କ ପାଇଁ ବହୁତ ହିଁ ବଡ଼ ଗୋଟେ ଅଫର୍ ରଖାଯାଇଛି ଯେ ଆମର ବେଚ୍ରେ ଯେଉଁ ଆପଣଙ୍କର କର୍ତ୍ତବ୍ୟ ବେଚ୍ ଯେଉଁ ରହୁଛି ବା ଆପଣଙ୍କର SI ପାଇଁ ଯେଉଁ ଡେଡିକେଟେଡ଼ଲି ଗୋଟେ ବେଚ୍ ଆମେ ଲଞ୍ଚ କରିଛୁ, ତ ସେଇ ବେଚ୍ରେ ଆପଣଙ୍କ ବହୁତ ହିଁ ବଡ଼ ଡିସକାଉଣ୍ଟ ଦେଖିବାକୁ ମିଳିଛି। ଆଉ ସେଇଟା ହେଉଛି ଆପଣଙ୍କର ଯାହାର କି ପ୍ରାଇସ୍ ଥିଲା 1999 ଥିଲା, ସେଇ ପ୍ରାଇସ୍ଟା ବର୍ତ୍ତମାନ ରିଡ୍ୟୁସ୍ ହେଇକି ଆପଣଙ୍କ 1699, ମାନେ 1699ରେ ଆପଣଙ୍କ ୟାକୁ ଆପଣଙ୍କର ଏନରୋଲ୍ କରିପାରିବେ ଏଇ ବେଚ୍କୁ। ଏଇ ବେଚ୍ରେ ଆପଣଙ୍କ ଟୋଟାଲ ପୁରାପୁରି କମ୍ପ୍ଲିଟ୍ ଆପଣଙ୍କ ସିଲାବସ୍ ରହିବ। ଏଇ ବେଚ୍ରେ କ'ଣ କ'ଣ ରହିବ? ତ ଏଇ ବେଚ୍ରେ ଆପଣଙ୍କ କମ୍ପ୍ଲିଟ୍ ସିଲାବସ୍ ରହିବ, ତା ସହିତ ଆପଣଙ୍କ ପ୍ରାକ୍ଟିସ୍ କରାଯିବ, ତା ସହିତ ଆପଣଙ୍କ ଏଥିରେ 15ଟା ଫୁଲ୍ ଲେନ୍ଥ ମକ୍ ଦିଆଯିବ। କେତେଟା? 15ଟା ଫୁଲ୍ ଲେନ୍ଥ ମକ୍। ମାନେ କ'ଣ? ଫୁଲ୍ ଲେନ୍ଥ ମକ୍ ମାନେ ହେଉଛି କି ଆପଣଙ୍କ 300 300 କୋଶ୍ଚିନ୍ର ଆପଣଙ୍କର 15ଟା ସେଟ୍ ଦିଆଯିବ। ଆଉ ସେଇ 15ଟା ସେଟ୍ ଯେଉଁ ରହିବ, ସେଗୁଡ଼ାକ ପ୍ରତ୍ୟେକ ସେଟ୍ ଗୁଡ଼ାକ ଦୁଇଟା ପେପର ଲେଖାଏଁ ଥିବ। ଯେମିତିକି ଆପଣଙ୍କ ଏକ୍ଜାମ୍ ହେଉଛି paper 1 and paper 2। Paper 1ରେ English and Odia, ଆଉ ପେପର 2ରେ ଆପଣଙ୍କ ଯେଉଁ ଚାରିଟା ସବଜେକ୍ଟ, ରିଜନିଂ ରହିଲା, ଇଂଲିଶ ସରି ରିଜନିଂ ରହିଲା, ମ୍ୟାଥ୍ ରହିଲା, GK ରହିଲା, କମ୍ପ୍ୟୁଟର ରହିଲା, ସେ ଚାରିଟା ଆପଣଙ୍କ ଟପିକ୍ ରହିଲା ପେପର 2ରେ ଆଉ ପେପର 1ରେ। ତ ଏଇଭଳି ହିସାବରେ ହିଁ ଆପଣଙ୍କ ପୁରାପୁରି ସେମ୍ ଲେଭେଲର ମକ୍ ଆପଣଙ୍କୁ ଦେଖିବାକୁ ମିଳିବ ଏଇଥିରେ। ଆଉ ସେ ହେଉଛି 15ଟା ଫୁଲ୍ ଲେନ୍ଥ ମକ୍ ମିଳିବ। ଯଦି ଆପଣଙ୍କର ସାଙ୍ଗ କି ସାଥୀ କି କେହି ବି ଆପଣଙ୍କ ସହିତ ଅଛନ୍ତି, ଯିଏମାନେ ଚାହୁଁଛନ୍ତି କି ଏବେ ମୁଁ ପ୍ରାକ୍ଟିସ୍ କରିବି, ଏବେ ମୁଁ ତିଆରି କରିବି, ଏବେ ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବି ଯଦି SI ପାଇଁ, ତାହେଲେ ତାଙ୍କୁ ନିଶ୍ଚୟ ଭାବରେ ୟାକୁ ସଜେଷ୍ଟ କରିବେ। ଯଦି ଆପଣ ବି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଥିରେ ଜଏନ୍ ହେଇପାରିବେ। ଆଚ୍ଛା, ଏଇ ଯେଉଁ ପ୍ରାଇସ୍ଟା ଯେଉଁ ରହିଲା, ସେ ପ୍ରାଇସ୍ର କଥା କହୁଛି। ତ ସେ ପ୍ରାଇସ୍ଟା ଆପଣଙ୍କର 30 ତାରିଖ, ଆଜିର ଆପଣଙ୍କର କେତେ ତାରିଖ? ତ 30ରୁ ଆପଣଙ୍କର ଯେଉଁ 1 ତାରିଖ ରହିଲା, ସେଇ 30ରୁ 1 ତାରିଖ ଭିତରେ ଆପଣଙ୍କର ପ୍ରାଇସ୍ଟା 1699ରେ ଦେଖିବାକୁ ମିଳିବ। ନହେଲେ ତାର ପ୍ରାଇସ୍ଟା ନର୍ମାଲି ଯେଉଁ ରହିଲା 1999, ସେଇ 1999ରେ ତାର ପ୍ରାଇସ୍ଟା ଆପଣଙ୍କର ରହିବ। ତ ଇଏ ଥିଲା ଛୋଟ ନୋଟିଫିକେସନ୍ଟେ। ତ ଆଚ୍ଛା, ଦେଖିବା ଏବେ ଆମେ ଷ୍ଟାର୍ଟ କରିବା ଆମର ଯେଉଁ ଟପିକ୍। ଆଜିର ଯେଉଁ ଟପିକ୍ ରହିଲା, ସେ ହେଉଛି MS office. ତ MS office ବିଷୟରେ ଆଜି ଆମେ କ୍ଲାସଟା ଷ୍ଟାର୍ଟ କରିବା। ଦେଖନ୍ତୁ, MS office ପଢ଼ିବା ଆଗରୁ ଏଇଠି ଲେଖା ହେଇଛି କି "What is MS Office?" ମାନେ ଆମର MS office ପଢ଼ିବା ପୂର୍ବରୁ ଫାଷ୍ଟ କ୍ୱେଶ୍ଚନ୍ ହେଲା କି MS ଅଫିସଟା କ'ଣ? ତ MS ଅଫିସଟା କ'ଣ, ତାର ପୂର୍ବରୁ ବି ଆମକୁ ଫାଷ୍ଟ ଗୋଟେ ଜିନିଷ ଜାଣିବାର ଅଛି। ସେ ହେଉଛି ସେଇଟା କାହା ବିଷୟରେ? ସେ ହେଉଛି ଆପଣଙ୍କ ଏବାଉଟ୍ ମାଇକ୍ରୋସଫ୍ଟ। MS office ପଢ଼ିବା ପୂର୍ବରୁ ଆମକୁ ମାଇକ୍ରୋସଫ୍ଟ ବିଷୟରେ ଟିକେ ଜାଣିବାର ଅଛି। ତ ଏଇ ମାଇକ୍ରୋସଫ୍ଟଟା କ'ଣ? ଏଇ ମାଇକ୍ରୋସଫ୍ଟଟା ଗୋଟେ ହେଉଛି ଆପଣଙ୍କ ଗୋଟେ କମ୍ପାନୀ ଅଟେ। ତ ଆମେ ଯଦି କହିବା ଏବେକାର ଯଦି ଆମେ ସମୟରେ କହିବା, ତ ୱାର୍ଲଡର ସବୁଠୁ ଆପଣଙ୍କ ଯେଉଁ ବଡ଼ ବଡ଼ ଆପଣଙ୍କ ଟେକ୍ କମ୍ପାନୀ ଗୁଡ଼ାକ ଅଛନ୍ତି, ସେଇମାନଙ୍କ ଭିତରୁ ଗୋଟେ ହେଉଛି ଆପଣଙ୍କ ବିଗେଷ୍ଟ ଆପଣଙ୍କର ଟେକ୍ କମ୍ପାନୀ ଯଦି କହିବା, ତାର ନାଁ ହେଉଛି ଗୋଟେ ହେଉଛି ଆପଣଙ୍କର ମାଇକ୍ରୋସଫ୍ଟ। ୱାର୍ଲଡରେ ଯେତେ ବି ଟେକ୍ କମ୍ପାନୀ ଅଛନ୍ତି, ସେଇମାନଙ୍କ ଭିତରୁ ଗୋଟେ ହେଉଛି ଆପଣଙ୍କର କ'ଣ କି ମାଇକ୍ରୋସଫ୍ଟ, ଯେଉଁଟାକି ୱାର୍ଲଡର ସବୁଠୁ ବଡ଼ ଟେକ୍ କମ୍ପାନୀ ଅଟେ। ତ ଏଇ ଯେଉଁ ଟେକ୍ କମ୍ପାନୀ ରହିଲା ମାଇକ୍ରୋସଫ୍ଟ, ଏଇ ମାଇକ୍ରୋସଫ୍ଟକୁ ଆପଣଙ୍କ କିଏ ତିଆରି କରିଥିଲା, କିଏ କେବେ ଷ୍ଟାର୍ଟ କରାଯାଇଥିଲା, ତ ୟା ବିଷୟରେ ବି ଆମେ ଟିକେ ଟିକେ ଦେଖିକି ଚାଲିବା। ତ ଯଦି ଆମେ କହୁଛେ ଏବାଉଟ୍ ମାଇକ୍ରୋସଫ୍ଟ ବିଷୟରେ, ତ ମାଇକ୍ରୋସଫ୍ଟ ଯଦି ଆମେ ତା ବିଷୟରେ କହିବା, ତ it is a ଯଦି ଆମେ ମାଇକ୍ରୋସଫ୍ଟ ବିଷୟରେ କହିବା, ତ ଇଏ ଗୋଟେ ଆପଣଙ୍କ କ'ଣ ହେଉଛି? ଇଏ ଗୋଟେ ହେଉଛି ଆପଣଙ୍କ ଟେକ୍ କମ୍ପାନୀ। ଆଚ୍ଛା, ହେଲା ତ ଏବେ ଷ୍ଟାର୍ଟ କରିବା କି ଇଏ ଆପଣଙ୍କ କ'ଣ ହେଉଛି କି ମାଇକ୍ରୋସଫ୍ଟଟା one of the biggest tech company in the world। ୱାର୍ଲଡର ଆପଣଙ୍କର ଗୋଟେ ସବୁ ମାନେ ବଡ଼ ଯଦି ଟେକ୍ କମ୍ପାନୀ କହିବା, ତ ୟାଙ୍କ ଭିତରୁ ଗୋଟେ ହେଉଛି କ'ଣ? ଇଏ ହେଉଛି ମାଇକ୍ରୋସଫ୍ଟ। ଆଚ୍ଛା, ଏ ମାଇକ୍ରୋସଫ୍ଟ ଯେଉଁ ରହିଲା, ଟେକ୍ କମ୍ପାନୀ ରହିଲା, ୟାକୁ ଆପଣଙ୍କ କିଏ ଡେଭଲପ୍ କରିଛି? ତ ଡେଭଲପଡ ବାଇ ୟାକୁ ଆପଣଙ୍କର ୟା ଫିର୍ ଆପଣଙ୍କ ଫାଉଣ୍ଡେଡ୍ ବାଇ, ଡେଭଲପ୍ ତ କହିପାରିବାନି, ୟାକୁ ଆମେ କହିବା ଫାଉଣ୍ଡେଡ୍ ବାଇ, ବା ୟାର ଆପଣଙ୍କ ଫାଉଣ୍ଡର ମାନେ କିଏ ଅଛନ୍ତି? ଏଇ ଯେଉଁ ଟେକ୍ କମ୍ପାନୀ ରହିଲା ମାଇକ୍ରୋସଫ୍ଟ, ଇଏ ବି ଆପଣଙ୍କ କ୍ୱେଶ୍ଚିନ୍ ଆସେ। ତ ଯଦି ଆମେ ସେମିତି କହୁଛେ, ତ ଆପଣଙ୍କ କ'ଣ ହେଇଯିବ କି ଫାଉଣ୍ଡେଡ୍ ବାଇ, ଇଏ ଆଉ କ'ଣ ହେଇଛି? ଫାଉଣ୍ଡେଡ୍ ବାଇ ଆପଣଙ୍କ କାହା ଦ୍ୱାରା ୟାକୁ ଆପଣଙ୍କ ଟେକ୍ କମ୍ପାନୀକୁ ଆପଣଙ୍କ ଷ୍ଟାର୍ଟ କରାଯାଇଥିଲା? ତ ଆପଣଙ୍କ ବିଲ୍ ଗେଟ୍ସଙ୍କ ଦ୍ୱାରା। କାହା ଦ୍ୱାରା? ବିଲ୍ ଗେଟ୍ସ। କ'ଣ ହେଇଗଲା? ବିଲ୍ ଗେଟ୍ସ ଏଣ୍ଡ କ'ଣ ହେଇଗଲା? ପଲ୍ ଜି ଏଲେନ୍। କ'ଣ ହେଇଗଲା? ପଲ୍ ଜି ଏଲେନ୍। ଏଇ ଦୁଇ ଜଣ ମିଶିକି ଆପଣଙ୍କ କ'ଣ କରିଥିଲେ କି ଆପଣଙ୍କର one of the biggest tech company in the world, ଯାହାର ନାଁ ହେଉଛି କି ଆପଣଙ୍କ ମାଇକ୍ରୋସଫ୍ଟ, ଯାହାର ନାଁ କ'ଣ ହେଇଗଲା କି ମାଇକ୍ରୋସଫ୍ଟ। ତ ୟାର ଆପଣଙ୍କ ଫାଉଣ୍ଡର ଯଦି କହିବା, ତ ଫାଉଣ୍ଡର କିଏ ହେଇଗଲେ କି Bill Gates and Paul G Allen। କିଏ ହେଇଗଲେ? Bill Gates and Paul G Allen। ତ ତମେ ଏଇ ଗୋଟେ ପଏଣ୍ଟ ଜାଣିଥାଅ କି ଯେତେବେଳେ ବି ଆପଣଙ୍କର ଗୋଟେ କମ୍ପାନୀର ଫାଉଣ୍ଡର ଯେତେବେଳେ କି ଆପଣଙ୍କ ଜଣେରୁ ଅଧିକା ହେଇଯାଆନ୍ତି ବା ଦୁଇ ଜଣ ହୁଅନ୍ତି ବା ଦୁଇ ଜଣରୁ ଅଧିକା ହେଇଯାଆନ୍ତି, ସେତେବେଳେ ଆମେ ତାଙ୍କୁ ଫାଉଣ୍ଡର ନ କହିକି ତାଙ୍କୁ ଆମେ କ'ଣ କହିଥାଉ? ତାଙ୍କୁ ଆମେ କୋ ଫାଉଣ୍ଡର ବୋଲି ତାଙ୍କୁ କହିଥାଉ। ଆଉ ତାଙ୍କୁ ଆମେ କ'ଣ କହିଥାଉ? କୋ ଫାଉଣ୍ଡର ବୋଲି ଆମେ କହିଥାଉ, ଯେହେତୁ ତାଙ୍କର କ'ଣ କି ସେଥିରେ ମିଶିକି ଆପଣଙ୍କ କମ୍ପାନୀକୁ ଷ୍ଟାର୍ଟ କରିଛନ୍ତି। ତ ଇଏ ଗୋଟେ ଆପଣଙ୍କ ପଏଣ୍ଟ ହେଲା କି ଫାଉଣ୍ଡର। ତ ଆଚ୍ଛା, ୟାକୁ ଯେତେବେଳେ ଆପଣଙ୍କ ସେ ଷ୍ଟାର୍ଟ କଲେ, ତ କେବେ ଆପଣଙ୍କ ଷ୍ଟାର୍ଟ କରିଥିଲେ? ତ ଇନ୍ 1975। ଏବେ ୟାକୁ ଆପଣଙ୍କ କେବେ ଷ୍ଟାର୍ଟ କରାଯାଇଥିଲା? ଇନ୍ 1975। ତ ଏଥିରୁ ଆମେ ଜାଣିପାରିଲେ କି ମାଇକ୍ରୋସଫ୍ଟ, ଯିଏକି ଆପଣଙ୍କ one of the biggest tech company in the world, founded by Bill Gates and Paul G Allen in 1975। ମାନେ କେବେ? 1975ରେ ୟାକୁ ଷ୍ଟାର୍ଟ କରାଯାଇଥିଲା। ଏଇ ଯେଉଁ ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀ ରହିଲା, ସେ ମାଇକ୍ରୋସଫ୍ଟ କମ୍ପାନୀର ହେଡ଼କ୍ୱାର୍ଟରଟା ଆପଣଙ୍କ କେଉଁଠି ଅଛି? ତ ହେଡ଼କ୍ୱାର୍ଟର ଯଦି ଆମେ କହୁଛେ, ତ ସେଇ ହେଡ଼କ୍ୱାର୍ଟରଟା ଆପଣଙ୍କ କେଉଁଠି ଅଛି କି ହେଉଛି ଆପଣଙ୍କ ୱାସିଂଟନ ଡିସିରେ ଅଛି। ଆପଣଙ୍କ କେଉଁଠି ଅଛି? ୱାସିଂଟନ ଡିସି, ଯେଉଁଟାକି ଆପଣଙ୍କ ୟୁଏସ୍ଏ ରହିଲା, ସେଇଥିରେ ଆପଣଙ୍କ ଇଏ ଟେକ୍ କମ୍ପାନୀଟା ଆପଣଙ୍କ ଦେଖିବାକୁ ମିଳିଛି। ହେଲା ତ? ୱାସିଂଟନ ଡିସି, ଯେଉଁଟାକି ଆପଣଙ୍କ ୟୁଏସ୍ଏ ହେଲା। ତ ଏଥିରେ ଆପଣଙ୍କ ୟାକୁ ଦେଖିବାକୁ ମିଳିଛି। ଆଚ୍ଛା, ଆପଣ ଜାଣିଛନ୍ତି କି ପ୍ରତ୍ୟେକ କମ୍ପାନୀର ଗୋଟେ ଗୋଟେ ଆପଣଙ୍କ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥାନ୍ତି, ଆଉ ସେଇମାନଙ୍କୁ ଯଦି ଆମେ କହୁଛେ, ତ ତାଙ୍କୁ ଆମେ କ'ଣ କହିଥାଉ? ସିଇଓ ବୋଲି ତାଙ୍କୁ କହିଥାଉ। ତାଙ୍କୁ ଆମେ କ'ଣ କହିଥାଉ? ସିଇଓ ବୋଲି କହିଥାଉ। ତ ଯଦି ଆମେ କହିବା କି ବର୍ତ୍ତମାନ ସମୟରେ ମାଇକ୍ରୋସଫ୍ଟ କମ୍ପାନୀର ସିଇଓ କିଏ ଅଛନ୍ତି, ତ ମାଇକ୍ରୋସଫ୍ଟ କମ୍ପାନୀର ସିଇଓ କିଏ ଅଛନ୍ତି? ତ ତାଙ୍କ ନାଁ ହେଉଛି ଆପଣଙ୍କ ସତ୍ୟ ନାଡେଲା। ତାଙ୍କ ନାଁ କ'ଣ ହେଇଗଲା? ସତ୍ୟ ନାଡେଲା। ଇଏ ହେଉଛନ୍ତି ଆପଣଙ୍କ ସିଇଓ, ଯିଏକି ଜଣେ ଆପଣଙ୍କ ଇଣ୍ଡିଆନ୍ ଅଟନ୍ତି। ଇଏ ଜଣେ କ'ଣ ଅଟନ୍ତି? ତ ଇଏ ଜଣେ ଆପଣଙ୍କର ଇଣ୍ଡିଆନ୍ ଅଟନ୍ତି। ବୁଝିଗଲା ତ? ତ ଇଏ ଥିଲା ଆପଣଙ୍କ ଟିକେ ଟିକେ ପଏଣ୍ଟ, ଯେଉଁଟାକି ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀ ବିଷୟରେ ଜାଣିଲେ କି ମାଇକ୍ରୋସଫ୍ଟର ଷ୍ଟାର୍ଟ ଆପଣଙ୍କ କେବେ ହେଇଥିଲା, କାହା ଦ୍ୱାରା ଷ୍ଟାର୍ଟ କରାଯାଇଥିଲା, ଆଉ ଇଏ ଆପଣଙ୍କର ଏଥିରେ ବର୍ତ୍ତମାନ ହେଡ଼କ୍ୱାର୍ଟର ଆପଣଙ୍କ କେଉଁଠି ଅଛି, ଆଉ ତାର ଆପଣଙ୍କ ସିଇଓ ଆପଣଙ୍କ କିଏ ବର୍ତ୍ତମାନ ସମୟରେ ଅଛନ୍ତି। ତା ସହିତ ଯଦି ଆମେ ଦେଖିବା, ମାଇକ୍ରୋସଫ୍ଟ ବିଷୟରେ ଏତେ ସାରା ପଢ଼ୁଛେ, ସିଇଓ ଇଏ ରହିଲେ, ଇଏ ଆପଣଙ୍କ ଏବେ ଷ୍ଟାର୍ଟ କରାଯାଇଥିଲା, ତ ଏଥିରେ ସେ କମ୍ପାନୀଟା କାମ କ'ଣ କରିଥାଏ? ତ ସେ କାମ କ'ଣ କରିଥାଏ ଯଦି ଆମେ ତା ବିଷୟରେ କହିବା, ତ ଇଏ ଆପଣଙ୍କ କିଛିଟା ସର୍ଭିସେସ୍, କିଛିଟା ଆପଣଙ୍କର ହାର୍ଡ଼ୱେର୍, କିଛିଟା ଆପଣଙ୍କ ସଫ୍ଟୱେର୍ ଗୁଡ଼ାକ ଡେଭଲପ୍ କରିଥାଏ। ତା ସହିତ ତାକୁ ଆପଣଙ୍କ କ'ଣ କରିଥାଏ? ସେଲ୍ କରିଥାଏ। ତ ଇଏ ଯାହା ବିଷୟରେ ଯଦି ଆମେ କହିବା, ଇଟ୍ ଡେଭଲପ୍ସ, ଇଏ ଆପଣଙ୍କ କ'ଣ କରିଥାଏ? ଡେଭଲପ୍ସ କରିଥାଏ। କ'ଣ? ଡେଭଲପ୍ସ ଆଣ୍ଡ ସେଲ୍ସ। କ'ଣ କରିଥାଏ? ସେଲ୍ ବି କରିଥାଏ ଆଉ ଡେଭଲପ୍ ବି କରିଥାଏ। କ'ଣ ଗୁଡ଼ାକ? ସଫ୍ଟୱେର୍ ହେଇଗଲା। କ'ଣ ହେଇଗଲା? ସଫ୍ଟୱେର୍ ହେଇଗଲା, ହାର୍ଡ଼ୱେର୍ ହେଇଗଲା, ହେଲା ତ? ହାର୍ଡ଼ୱେର୍ ଆଣ୍ଡ ସର୍ଭିସେସ୍ ଯଦି ଆମେ କହିବା, ତ ଇଏ ଆପଣଙ୍କ କ'ଣ କରିଥାଏ? It develops and sells software, hardware and services ଗୁଡ଼ାକ ଆପଣଙ୍କ ସେ ସେଲ୍ସ କରିଥାଏ ଆଣ୍ଡ ଡେଭଲପ୍ କରିଥାଏ। ଯଦି ଏଥିରେ ଆମେ କଥା କହୁଛେ କି ଆପଣଙ୍କ ଏଥିରେ ସଫ୍ଟୱେର୍ ବିଷୟରେ, ଏଥିରେ ହାର୍ଡ଼ୱେର୍ ବିଷୟରେ ଆଣ୍ଡ ସର୍ଭିସେସ୍ ବିଷୟରେ। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ ହେଉଛି କି ଆପଣଙ୍କ ସର୍ଭିସେସ୍, ସେ କେଉଁ ଟାଇପ୍ର ଆପଣଙ୍କ ସର୍ଭିସେସ୍ ଗୁଡ଼ାକ ବା ସର୍ଭିସ୍ ଗୁଡ଼ାକ ଆପଣଙ୍କ ପ୍ରୋଭାଇଡ଼ କରିଥାଏ ଯଦି ଆମେ ଦେଖିବା, ହେଲା ତ?
କେଉଁ ଟାଇପ୍ର ଆପଣଙ୍କ ସର୍ଭିସ୍ ଗୁଡ଼ାକ ଇଏ ପ୍ରୋଭାଇଡ଼ କରିଥାଏ। ଯେମିତିକି ଆପଣଙ୍କ ଜାଣିଛନ୍ତି କି ପ୍ରତ୍ୟେକ ସଫ୍ଟୱେର୍ ଗୁଡ଼ାକ ଯେତେ ବି ଥାଏ, ଯେତେ ବି ଆପଣଙ୍କ ସଫ୍ଟୱେର୍ ୟୁଜ୍ କରୁଛନ୍ତି ନର୍ମାଲି, ସେଇ ସଫ୍ଟୱେର୍ ଗୁଡ଼ାକ ଯେତେ ବି ଛୋଟ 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 କମ୍ପାନୀ ଗୁଡ଼ାକ ଥାଆନ୍ତି, ସେଇ କମ୍ପାନୀ ଗୁଡ଼ାକ ନିଜେ କେବେ ବି ସେଇ ସଫ୍ଟୱେର୍ର ସର୍ଭରକୁ ସେମାନେ କ'ଣ କରିଥାନ୍ତି? ମ୍ୟାନେଜ୍ କରନ୍ତି ନାହିଁ। ସେଗୁଡ଼ାକ ଆଉ ଜଣେ କାହାକୁ, ଆଉ ଗୋଟେ କମ୍ପାନୀକୁ ସେଗୁଡ଼ାକ ଆପଣଙ୍କ କ'ଣ ମ୍ୟାନେଜ୍ କରିବାକୁ ଦେଇଥାନ୍ତି। ତ ଇଏ କ'ଣ କରିଥାଏ? ଇଏ ଆପଣଙ୍କ ସର୍ଭର ମ୍ୟାନେଜମେଣ୍ଟର କାମ କରିଥାନ୍ତି। କିଏ? ଏଇ ଆପଣଙ୍କର ସର୍ଭର ମ୍ୟାନେଜମେଣ୍ଟ ଯେଉଁ ସର୍ଭିସ୍ ରହିଲା, ସେଇ ସର୍ଭିସ୍ ଆପଣଙ୍କ କିଏ ପ୍ରୋଭାଇଡ଼ କରିଥାଏ? Microsoft company. ତ ଏଥିରେ ଆମେ ଦେଖିବା ସର୍ଭର ମ୍ୟାନେଜମେଣ୍ଟ। ଇଏ ମାନେ କ'ଣ କରିଥାନ୍ତି? ସର୍ଭର ମ୍ୟାନେଜମେଣ୍ଟ କରିଥାନ୍ତି। ତା ସହିତ ଆପଣଙ୍କ ଯେଉଁ ସଫ୍ଟୱେର୍ ରହିଲା, ସେ ସଫ୍ଟୱେର୍ ଗୁଡ଼ାକ ବି ମ୍ୟାନେଜମେଣ୍ଟ କରିଥାନ୍ତି। ତ ଇଏ ଆପଣଙ୍କ କ'ଣ ହେଇଗଲା କି ସଫ୍ଟୱେର୍ ମ୍ୟାନେଜମେଣ୍ଟ ହେଇଗଲା, ସଫ୍ଟୱେର୍ ମ୍ୟାନେଜମେଣ୍ଟ ହେଇଗଲା, ୟା ପରେ ସର୍ଭର ମ୍ୟାନେଜମେଣ୍ଟ, ଏଇସବୁ ଆପଣଙ୍କ ସର୍ଭିସ୍ ଆକାରରେ ସେମାନେ କାମ କରିଥାନ୍ତି। ନେକ୍ସଟ ଯଦି ଆମେ ଦେଖିବା ହାର୍ଡୱେର୍, କ'ଣ ଦେଖିବା? ହାର୍ଡୱେର୍ ଗୁଡ଼ାକ। ହାର୍ଡୱେର୍ ମାନେ କ'ଣ? ହାର୍ଡୱେର୍ ମାନେ ଆପଣ ଜାଣିଛନ୍ତି କି ଯେଉଁ ଗୁଡ଼ାକ କି ଆପଣଙ୍କ ଟଚ୍ କରି ହେଉଛି, ସେଗୁଡ଼ାକ ଆପଣଙ୍କ ହାର୍ଡୱେର୍ ବୋଲି କୁହାଯାଉଛି। ତ ଇଏ କେଉଁ ଟାଇପ୍ର ହାର୍ଡୱେର୍ ଗୁଡ଼ାକ ଡେଭଲପ୍ କରିଥାଏ? ତ ଗେମିଂ କନସୋଲ୍ସ ଗୁଡ଼ାକ ସେ ଡେଭଲପ୍ କରିଥାଏ। କେଉଁ ଗୁଡ଼ାକ? Gaming consoles. Gaming consoles ମାନେ କ'ଣ? ଏଇଭଳି ହାର୍ଡୱେର୍, ଯେଉଁ ହାର୍ଡୱେର୍ ଗୁଡ଼ାକ ଆପଣଙ୍କ ଗେମ୍ ଖେଳିଲା ବେଳକୁ ୟୁଜ୍ କରାଯାଇଥାଏ, ତାକୁ ଆପଣଙ୍କ କ'ଣ କୁହାଯାଏ? ତାକୁ ଆପଣଙ୍କ ଗେମିଂ କନସୋଲ୍ସ ବୋଲି ଆପଣଙ୍କର କୁହାଯାଇଥାଏ। ତ ଗେମିଂ କନସୋଲ୍ସ ଗୁଡ଼ାକ ଡେଭଲପ୍ କରିଥାଏ। ୟାର ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା, କେଉଁ ଗେମିଂ କନସୋଲ୍ସ କ'ଣ, ସେ ଯେଉଁ ହାର୍ଡୱେର୍ ତିଆରି କରୁଛି ସେ ତାର ନାଁ କ'ଣ? ତ ଆପଣଙ୍କ ଏକ୍ସ ବକ୍ସ ବୋଲି ତାର କ'ଣ ଅଛି? ଏକ୍ସ ବକ୍ସ ବୋଲି ତାର ଗୋଟେ ସେଟଅପ୍ ଅଛି, ଯେଉଁଥିରେ କି ଆପଣଙ୍କ ଯେମିତିକି ଆପଣଙ୍କ ଗୋଟେ ମଲ୍ ଗୁଡ଼ାକରେ ଯାଇଥିବେ, ସେଥିରେ ଆପଣଙ୍କ ଗେମ୍ ଖେଳିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ ମେସିନ୍ ଗୁଡ଼ାକ ସେଥିରେ ଥାଏ, ଥାଏ ନା ନାହିଁ? ତ ସେଇଭଳି ଆପଣଙ୍କର ଯେଉଁ ଏକ୍ସ ବକ୍ସ ରହିଲା, ସେଇ ଏକ୍ସ ବକ୍ସକୁ ଆପଣଙ୍କ କିଏ ଡେଭଲପ୍ କରୁଛି? ତ ୟାକୁ ଆପଣଙ୍କର କିଏ? ୟାକୁ ବି ଆପଣଙ୍କ ମାଇକ୍ରୋସଫ୍ଟ କମ୍ପାନୀ ହିଁ ଡେଭଲପ୍ କରୁଛି। ଆଉ ଏକ୍ସ ବକ୍ସଟା ବି ସେଇଭଳି ଆପଣଙ୍କ ଗେମ୍ ଖେଳିବାଲା ଗୋଟେ କନସୋଲ୍ସ ଅଟେ, ବା ଏଥିରେ ଆପଣଙ୍କର କ'ଣ କି ହାର୍ଡୱେର୍ ଗୁଡ଼ାକ ଯେଉଁ ଲାଗିଥାଏ, ସେଥିରେ ଆପଣଙ୍କର ଏଥିରେ ଆପଣଙ୍କ ଗେମ୍ ଖେଳିବାର ଏଥିରେ ମେସିନ୍ ଲାଗିଥିବ, ସେଥିରେ ଯିବେ ଆପଣ, ଏଥିରେ ଗେମ୍ ଖେଳିବେ, ଯେମିତିକି ଆପଣଙ୍କ ମଲ୍ ଗୁଡ଼ାକରେ ଦେଖିବାକୁ ମିଳିଥାଏ। ତା ସହିତ ଯେଉଁ ରହିଲା ସଫ୍ଟୱେର୍ର ଯେଉଁ ସର୍ଭିସେସ୍ ରହିଲା, ଯେମିତିକି ଆମେ କହିଲେ it develops and sells software, hardware and services. ଯଦି ଆମେ ଏଥିରେ କହୁଛେ ସଫ୍ଟୱେର୍ କଥା କହୁଛେ, ତ ସେ କେଉଁ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କର ଏଇ ସଫ୍ଟୱେର୍ ଫିଲ୍ଡରେ ବି ଅଛି, ସର୍ଭିସେସ୍ ପ୍ରୋଭାଇଡ଼ କରୁଛି, ବିକ୍ରି ବି କରୁଛି। ତ କେଉଁ ସଫ୍ଟୱେର୍ ଗୁଡ଼ାକ ସେ ବିକ୍ରି କରୁଛି ବା ଡେଭଲପ୍ କରୁଛି? ତ ତା ଭିତରୁ ଗୋଟେ ଏକ୍ଜାମ୍ପଲ୍, ବଡ଼ ଏକ୍ଜାମ୍ପଲ୍, ସେ ହେଉଛି ଆପଣଙ୍କ MS office. ସେ କ'ଣ ହେଇଗଲା? MS office. ଆଉ ଏଇ MS office ବିଷୟରେ ହିଁ ଆମେ ଏବେ କୋଶ୍ଚିନ୍ରେ ପଢ଼ିବାର ଅଛି, ବା ଏଥିରେ ଆପଣ ଆଜି ଯେଉଁ ଟପିକ୍ ରହିଲା, ସେ ଟପିକ୍ରେ ଆପଣଙ୍କ MS office ବିଷୟରେ ହିଁ ଆମେ ଆଜି ଡିସ୍କସ୍ କରିବାର ଅଛି। ବୁଝିହେଲା ତ? ମାଇକ୍ରୋସଫ୍ଟ ଗୋଟେ କମ୍ପାନୀ ଅଟେ। ସେଇ ମାଇକ୍ରୋସଫ୍ଟ କମ୍ପାନୀ ଆପଣଙ୍କର ଗୋଟେ ଟେକ୍ କମ୍ପାନୀ ଅଟେ, ଯାହାକୁ କି ଆପଣଙ୍କ କିଏ ଷ୍ଟାର୍ଟ କରିଥିଲେ ବା ଫାଉଣ୍ଡର କିଏ ଅଛନ୍ତି? ତ Bill Gates and Paul G Allen. କେବେ ତାକୁ ଆପଣଙ୍କ ଷ୍ଟାର୍ଟ କରିଥିଲା? ତ 1975 ଆପଣଙ୍କର ଷ୍ଟାର୍ଟ କରାଯାଇଥିଲା, ହେଲା ତ? ଏପ୍ରିଲ 4, ଯଦି ତାର ପରଫେକ୍ଟ ଡେଟ୍ ବି କହିବ, ତ ଏପ୍ରିଲ 4ରେ ତାକୁ ଆପଣଙ୍କ ଷ୍ଟାର୍ଟ କରାଗଲା। ଇଏ ଷ୍ଟାର୍ଟ କରାଗଲା। ୟାର ଆପଣଙ୍କ CEO କିଏ ଅଛନ୍ତି? ବର୍ତ୍ତମାନ ସମୟରେ ସତ୍ୟ ନାଡେଲା ଆପଣଙ୍କ CEO ଅଟନ୍ତି। ଯଦି ଆମେ କହିବା ୟାର ଯଦି ଆପଣଙ୍କର କ'ଣ କହିବା କି ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ତ ୱାସିଂଟନ ଡିସିରେ ଆପଣଙ୍କର ହେଡ଼କ୍ୱାର୍ଟରଟା ଅଛି, ହେଲା ତ? ଆଉ ଯଦି ଆମେ କହିବା କି ଏଇ ଯେଉଁ ଆପଣଙ୍କ ଟେକ୍ କମ୍ପାନୀ ରହିଲା, ସେ ଟେକ୍ କମ୍ପାନୀ ଆପଣଙ୍କ କେଉଁ କେଉଁ ସେକ୍ଟରରେ ଅଛି? ତାହେଲେ ଆପଣଙ୍କ କହୁଛେ କି ଇଏ ଆପଣଙ୍କର ଡେଭଲପ୍ କରିଥାଏ ଆଣ୍ଡ ସେଲ୍ କରିଥାଏ କେଉଁ କେଉଁ ଜିନିଷ ଗୁଡ଼ାକ? କିଛିଟା ଆପଣଙ୍କ ହାର୍ଡ଼ୱେର୍ ହେଇଗଲା, କିଛିଟା ଆପଣଙ୍କ ସର୍ଭିସେସ୍ ରହିଲା, କିଛିଟା ଆପଣଙ୍କ ସଫ୍ଟୱେର୍ ରହିଲା। ଆଉ ସେ ସଫ୍ଟୱେର୍ ଯେଉଁ ଆପଣଙ୍କ ସର୍ଭିସ୍ ଦେଖିଲେ, ଯେଉଁଥିରେ କି ଆମେ MS office ଯେଉଁ ସଫ୍ଟୱେର୍ ରହିଲା, ସେଇ ସଫ୍ଟୱେର୍ ବିଷୟରେ ସେ ଆପଣଙ୍କ ସର୍ଭିସେସ୍ ଗୁଡ଼ାକ ପ୍ରୋଭାଇଡ଼ କରିଥାଏ। ତ ସେଇ ସଫ୍ଟୱେର୍ ବିଷୟରେ ହିଁ ଆମର ଏଥିରେ କ'ଣ ଆମର ସିଲାବସ୍ରେ କୋଶ୍ଚିନ୍ ଆସିଥାଏ। ତ ଏ ସଫ୍ଟୱେର୍ ଯେଉଁ MS office ହେଲା, ୟାର ବିଷୟରେ ଆଜି ଆମେ ଦେଖିବାର ଅଛି, ହେଲା ତ? ତ ଇଏ ଥିଲା ଆପଣଙ୍କ କ'ଣ କି MS office କେଉଁଠୁ ଆପଣଙ୍କ ଷ୍ଟାର୍ଟ ହେଲା। ଏତିକି ଜାଣିପାରିଲେ କେଉଁଠୁ ଷ୍ଟାର୍ଟ ହେଲା, ଇଏ ଗୋଟେ ସଫ୍ଟୱେର୍ ଅଟେ। ଆଚ୍ଛା, ତ ଏଇଥିରେ ଆପଣଙ୍କ କ୍ୱେଶ୍ଚିନ୍ ଏବେ ଆସିଗଲା କି what is MS Office? ତ MS office ବିଷୟରେ ଆଜି ଆମେ ଯଦି ଦେଖିବା, ତ MS ଅଫିସଟା ଆପଣଙ୍କ ହେଉଛି ସଫ୍ଟୱେର୍ ଗୁଡ଼ାକର କମ୍ବିନେସନ୍ ବା ସଫ୍ଟୱେର୍ ଗୁଡ଼ାକର କଲେକ୍ସନ୍ ଅଟେ। ମାନେ କ'ଣ କହିପାରିବା? It is a collection of, ଇଏ କ'ଣ ହେଇଗଲା? କଲେକ୍ସନ୍ ଅଫ୍ ସଫ୍ଟୱେର୍। ମାନେ ସଫ୍ଟୱେର୍ ମାନଙ୍କର କଲେକ୍ସନ୍କୁ ହିଁ ଆମେ MS office ବୋଲି କହୁଛୁ। ମାନେ MS ଅଫିସଟା ଗୋଟେ ବହୁତ ସାରା ସଫ୍ଟୱେର୍ ମାନଙ୍କୁ ନେଇକି ଗୋଟେ ଆପଣଙ୍କର ତିଆରି କରାଗଲା, ଗୋଟେ ପ୍ୟାକେଜ୍ ବା ସୁଟ୍ ବା କିଟ୍କୁ ତିଆରି କରାଗଲା, ଆଉ ତାକୁ ଆପଣଙ୍କ MS office ବୋଲି କୁହାଯାଉଛି। It is a collection of software on specific purpose, specific purpose, ହେଲା ତ? ତ ଏଇଥିରେ ଯେଉଁ ସଫ୍ଟୱେର୍ ଗୁଡ଼ାକ ଅଛନ୍ତି, ସେଇ ସଫ୍ଟୱେର୍ ଗୁଡ଼ାକର ଯେତେ ବି ଅଛି, ସେଗୁଡ଼ାକ ଆପଣଙ୍କ କୌଣସି କୌଣସି ସ୍ପେସିଫିକ୍ ପର୍ପଜ୍କୁ ନେଇକି ସଫ୍ଟୱେର୍ ଗୁଡ଼ାକ ଅଛି। ଆଉ ଏଇଠି mainly used in, କେଉଁଠି ୟୁଜ୍ କରାଯାଏ? Mainly use in office work. ଏଇ ଯେଉଁ ସଫ୍ଟୱେୟାର ଯେଉଁ ରହିଲା, ଯେଉଁଗୁଡ଼ାକ ଆପଣଙ୍କ ସ୍ପେସିଫିକ୍ ପର୍ପୋଜ୍ ପାଇଁ ଡିଜାଇନ୍ କରାଯାଇଛି, ତାର କଲେକ୍ସନରେ ହିଁ MS office ତିଆରି କରାଗଲା। ୟାକୁ ମେନଲି ଆପଣଙ୍କର କେଉଁଠି ୟୁଜ୍ କରାଯାଏ? ତ ୟାକୁ ଆପଣଙ୍କ ଅଫିସ୍ ୱାର୍କରେ ୟୁଜ୍ କରାଯାଇଥାଏ। ୟାକୁ କେଉଁଠି ୟୁଜ୍ କରାଯାଉଛି? ତ ୟାକୁ ଅଫିସ୍ ୱାର୍କରେ ୟୁଜ୍ କରାଯାଉଛି। ଆଚ୍ଛା, ଏ ଯେଉଁ ରହିଲା MS office ରହିଲା, MS office ଆମେ ପଢ଼ିଲେ କି ଇଏ ଗୋଟେ ହେଉଛି ସଫ୍ଟୱେୟାର ପ୍ୟାକେଜ୍ ଅଟେ। ଇଏ କ'ଣ ପଢ଼ିଲେ? ଇଏ ଗୋଟେ ହେଉଛି ଆପଣଙ୍କ ସଫ୍ଟୱେୟାର ପ୍ୟାକେଜ୍ ଅଟେ। ପ୍ୟାକେଜ୍ ମାନେ କ'ଣ ଏଥିରେ ଜାଣିପାରିଲେ କି ପ୍ୟାକେଜ୍ ମାନେ ହେଉଛି ଯେମିତିକି ଆପଣଙ୍କର ଗୋଟେ ଆପଣଙ୍କ ଯାଉଛନ୍ତି, ବୁକ୍ ଷ୍ଟୋରକୁ ଯାଉଛନ୍ତି, ତ ବୁକ୍ ଷ୍ଟୋରକୁ ଗଲାବେଳେ ଆପଣ କ'ଣ କରୁଛନ୍ତି କି ଗୋଟେ ମୋତେ କ'ଣ କି ଜିଓମେଟ୍ରି ବକ୍ସ ଦିଅନ୍ତୁ। ତ ସେ ଜିଓମେଟ୍ରି ବକ୍ସ ଯେତେବେଳେ କିଣୁଛନ୍ତି, ସେଇଥିରେ ଭିତରେ ଆପଣଙ୍କ କ'ଣ ରହୁଛି? ପ୍ରଟ୍ରାକ୍ଟର ରହୁଛି, ସ୍କେଲ୍ ରହୁଛି, ରବର ରହୁଛି, ପେନସିଲ୍ ରହୁଛି, ହେଲା ତ, ଇରେଜର ରହୁଛି, ଏଇସବୁ ଜିନିଷ ସବୁ ରହୁଛି। ତ ଏଇସବୁର କଲେକ୍ସନରେ ହିଁ, ଏଇଗୁଡ଼ାକ ମିଶେଇକି ହିଁ ଆପଣଙ୍କ ଗୋଟେ ପ୍ୟାକେଜ୍ ତିଆରି କରାଗଲା। ଆଉ ସେ ପ୍ୟାକେଜକୁ ଆମେ ଜିଓମେଟ୍ରି ବକ୍ସ ବୋଲି କହିଲେ। ଆଉ ସେ ଜିଓମେଟ୍ରି ବକ୍ସର ଯେତେ ବି ଆପଣଙ୍କ କମ୍ପୋନେଣ୍ଟ ଗୁଡ଼ାକ ରହିଲେ, ସେଇ କମ୍ପୋନେଣ୍ଟ ଗୁଡ଼ାକର ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ପର୍ପୋଜ ଅଛି, ତାର ଡିଫରେଣ୍ଟ ଡିଫରେଣ୍ଟ ତାର ଆପଣଙ୍କର ଫଙ୍କସନ୍ ଅଛି। ତ ସେଇଭଳି ଆପଣଙ୍କ ଏଇ ଯେଉଁ MS office ଯେଉଁ ସଫ୍ଟୱେୟାର ପ୍ୟାକେଜଟା ତିଆରି କରାଗଲା, ସେ ସଫ୍ଟୱେୟାର ପ୍ୟାକେଜରେ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେୟାର ଗୁଡ଼ାକ ଅଛନ୍ତି। ଆଉ ସେ software different different software different different function ଗୁଡ଼ାକ ଅଛି, ହେଲା ତ? ତ ୟାକୁ ଆମେ କ'ଣ କହିପାରିବା? ୟାକୁ ଆପଣଙ୍କ ସଫ୍ଟୱେୟାର ପ୍ୟାକେଜ ବା ଆପଣଙ୍କର ଇଏ ଗୋଟେ ହେଉଛି ସଫ୍ଟୱେୟାର ସୁଟ୍ ବୋଲି ୟାକୁ ଆମେ କହିପାରିବା। ବୁଝିଗଲା ତ? ଯେହେତୁ ଇଏ ସଫ୍ଟୱେୟାର ଗୁଡ଼ାକର କଲେକ୍ସନରେ ଇଏ ତିଆରି ହେଇଛି। ଏ ଯେଉଁ MS office ରହିଲା, MS office ଆପଣଙ୍କ ଦେଖିଲେ କି ଇଏ ହେଉଛି ମାଇକ୍ରୋସଫ୍ଟର ଗୋଟେ ପ୍ରଡକ୍ଟ ଅଟେ, ମାଇକ୍ରୋସଫ୍ଟ ଦ୍ୱାରା ୟାକୁ ଡେଭଲପ୍ କରାଯାଉଛି। ତ ୟାକୁ ଆପଣଙ୍କର ପ୍ରଥମେ କେବେ ଡେଭଲପ୍ କରାଯାଇଥିଲା? ୟାକୁ ଆପଣଙ୍କ ଡେଭଲପମେଣ୍ଟର ଇୟର ଯଦି ଆମେ ପଚାରିବା, ତ ଡେଭଲପମେଣ୍ଟ ଆପଣଙ୍କ କେବେ ହେଇଥିଲା? ତ ଇଏ ଆପଣଙ୍କ ଡେଭଲପମେଣ୍ଟ ଇୟର ଯଦି ଆମେ କହୁଛେ, ତାହେଲେ ସେ ଇୟରଟା କେତେ? ତ 1988। ମାନେ 1988ରେ ପ୍ରଥମ କରି ଆପଣଙ୍କ ଡେଭଲପ୍ କରାଗଲା MS office ବୋଲି, ଯେଉଁଟାକି ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଥିଲା। ଆଚ୍ଛା, ଆପଣ ଜାଣିଛନ୍ତି, ଯେତେବେଳେ ବି ଆପଣଙ୍କ ସଫ୍ଟୱେୟାର ଗୁଡ଼ାକ ୟୁଜ୍ କରିଛନ୍ତି, ସେଇ ସଫ୍ଟୱେୟାରର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଭର୍ଜନ ଗୁଡ଼ାକ ଦେଖିବାକୁ ମିଳିଥାଏ। ଭର୍ଜନ ମାନେ କ'ଣ? ଭର୍ଜନ ମାନେ ମନେକର ବର୍ତ୍ତମାନ ଗୋଟେ ସଫ୍ଟୱେୟାର ୟୁଜ୍ କରୁଛନ୍ତି, ସେଇ ସଫ୍ଟୱେୟାର ଉପରେ କିଛିଟା ଏକ୍ସଟ୍ରା କିଛିଟା ଫିଚର ଏଡ୍ କରାଗଲା, କିଛିଟା ଏକ୍ସଟ୍ରା ଆପଣଙ୍କ ଫଙ୍କସନ୍ ୟୁଜ୍ କରାଗଲା ବା ଏଡ୍ କରାଗଲା, ତ ତାକୁ ଆମେ କ'ଣ କହୁଛୁ? ତାକୁ ଆମେ ଆଉ ଗୋଟେ ଭର୍ଜନ ବୋଲି କହୁଛେ। ତ ସେଇଭଳି ଆପଣଙ୍କ କ'ଣ ହେଇଗଲା କି ଯେଉଁ MS office ଯେଉଁ ରହିଲା, ସେଇ MS officer ଯେତେବେଳେ ଲଞ୍ଚ କରାଗଲା କେବେ? 1988ରେ। ତ ପ୍ରଥମ ଥର ପାଇଁ ଲଞ୍ଚ କରାଗଲା। ତ ସେଇ MS officer ଭର୍ଜନର ଯେଉଁ ନାଁ ଥିଲା ବା first version of MS Office ଯଦି ଆମେ କହୁଛେ, ତ ତାର ନାଁଟା କ'ଣ? ତା ନାଁ ହେଉଛି ଆପଣଙ୍କ ଅଫିସ୍ 1.0। ତା ନାଁଟା କ'ଣ ହେଇଗଲା? ଅଫିସ୍ 1.0। ଯଦି ଆମେ ଏଥିରେ କହୁଛେ କି first version of MS Office, ଯଦି ଆମେ କ'ଣ କହିବା କି ଆପଣଙ୍କ ଏଥିରେ କହୁଛେ first version of MS Office, MS officer ପ୍ରଥମ ଯେଉଁ ଭର୍ଜନଟା ଥିଲା, ଯେଉଁଟାକି ଆପଣଙ୍କ 1988ରେ ତାକୁ ଆପଣଙ୍କ ଲଞ୍ଚ କରାଗଲା, ତ ତାର ନାଁଟା ଯଦି ଆମେ କହିବା, ତାର ନାଁ ହେଉଛି ଅଫିସ୍ 1.0। ଏଇ ନାଁକୁ ମନେ ରଖିଥିବ। ଇଏ ହେଲା ଆପଣଙ୍କ ଅଫିସ୍ 1.0। ସେଇଭଳି ଯେତେବେଳେ ଆପଣଙ୍କ ଅଫିସ୍ 1.0ଟା 1988ରେ ଡେଭଲପ୍ କରାଗଲା, ଏବେ ବି ଆପଣଙ୍କ କିଛି ନା କିଛି ଭର୍ଜନ ତ ଚାଲୁଥିବ। କ'ଣ ପାଇଁ କି ନୂଆ ନୂଆ ଫିଚର ଯେତେବେଳେ ଏଡ଼୍ କରି କରି ଯାଉଛେ, ଭର୍ଜନ ଗୁଡ଼ାକ ଆପଣଙ୍କ ଏଡ଼୍ ହେଇ ହେଇଯାଉଛି। ତ ବର୍ତ୍ତମାନ ଯେଉଁ ଭର୍ଜନଟା ଆଭେଲେବୁଲ୍ ଅଛି, ଯେଉଁଟା ଲେଟେଷ୍ଟ ଭର୍ଜନ ଅଛି, ତ ସେଇ latest version of MS Office ଯଦି ଆମେ କହୁଛେ, କ'ଣ କହୁଛେ? Latest version of MS Office ଯଦି ଆମେ କହିବା, ତ ସେଇ ଲେଟେଷ୍ଟ ଭର୍ଜନର ନାଁଟା କ'ଣ? ତାର ନାଁ ହେଉଛି ଆପଣଙ୍କ କ'ଣ? ଅଫିସ୍ 2021। ୟାର ନାଁ କ'ଣ ହେଇଗଲା? ଅଫିସ୍ 2021 ବା ଅଫିସ୍ 2021 ହେଉଛି ଆପଣଙ୍କ ଲେଟେଷ୍ଟ ଭର୍ଜନ ଅଟେ। ଇଏ ଥିଲା ଆପଣଙ୍କ ଲେଟେଷ୍ଟ ଭର୍ଜନ। ଆଚ୍ଛା, ଯେହେତୁ ଆମେ ଏଇଟା ଜାଣିଲେ କି ଇଏ ଗୋଟେ ହେଉଛି ଆପଣଙ୍କ ସଫ୍ଟୱେୟାର ଅଟେ, ଆଉ ସଫ୍ଟୱେୟାରକୁ ୟୁଜ୍ କରିବା ପାଇଁ ଆପଣଙ୍କ ତାକୁ ଡାଉନଲୋଡ଼ କରିବାକୁ ପଡ଼େ, ଡାଉନଲୋଡ଼ କରିସାରିଲା ପରେ ତାକୁ ଇନଷ୍ଟଲ୍ କରିବାକୁ ପଡ଼େ। ତ ଇନଷ୍ଟଲ୍ କଲା ପରେ ହିଁ ଗୋଟେ ସଫ୍ଟୱେୟାରକୁ ଆମେ ୟୁଜ୍ କରୁଛେ। ମନେକର ଇଏ ରହିଲା ମୋର ଗୋଟେ ଡିଭାଇସ୍ ରହିଲା, ଇଏ ଗୋଟେ ମୋର ଲ୍ୟାପଟପ୍ ରହିଲା ବା ମୋର ଗୋଟେ କମ୍ପ୍ୟୁଟର ରହିଲା, ଯେଉଁଟାକି ମୋର ଘରେ ଅଛି। ଇଏ ମନେକର ଡେସ୍କଟପ୍ ଗୋଟେ ଅଛି, ଯେଉଁଟାକି ମୋର ଘରେ ଅଛି, ହେଲା ତ? ଯେତେବେଳେ ମୁଁ ମନେକର ଏଥିରେ ରାଉରକେଲାକୁ ଯାଉଛି, ସେତେବେଳେ ଆପଣଙ୍କ ଏଇ ଯେଉଁ ଡେସ୍କଟପ୍ ରହିଲା, ସେଇ ଡେସ୍କଟପ୍କୁ ରାଉରକେଲାକୁ ତ ନେଇ ହେବନି। ତ ଆମେ ଜାଣିଛେ କି ଇଏ ଗୋଟେ ସଫ୍ଟୱେୟାର, MS ଅଫିସଟା ଗୋଟେ କ'ଣ? ଇଏ ଗୋଟେ ସଫ୍ଟୱେୟାର। ଏଇ ସଫ୍ଟୱେୟାରକୁ ଏଇ ଡେସ୍କଟପ୍ରେ ଇନଷ୍ଟଲ୍ କରାଯାଇଥିଲା।
ବର୍ତ୍ତମାନ ମୁଁ କେଉଁଠି ଅଛି? ମୁଁ ଅଛି ବର୍ତ୍ତମାନ ରାଉରକେଲାରେ। ତ ରାଉରକେଲାରେ ଥାଇକି ଆଉ ମୁଁ କ'ଣ ଏଇ ୟା ଭିତରେ ଯେଉଁ ଆପଣଙ୍କ କାମ କରିଥିଲି, ଯେଉଁ ଫାଇଲ୍ ଗୁଡ଼ାକ ସେଭ୍ କରିଥିଲି, ହେଲା ତ, ଏଇସବୁକୁ ଆଉ ୟୁଜ୍ କରିହେବ କି? ୟୁଜ୍ ତ କରିହେବନି। ତ ତାର ସଲ୍ୟୁସନ୍ ପାଇଁ ଏଇ ମାଇକ୍ରୋସଫ୍ଟ କମ୍ପାନୀ ୟାର ଗୋଟେ କ୍ଲାଉଡ୍ ଭର୍ଜନ ବାହାର କରାଗଲା। ୟାର କ'ଣ ବାହାର କରିଲେ ସେ? କ୍ଲାଉଡ୍ ଭର୍ଜନ ବାହାର କରାଗଲା। ତ କ୍ଲାଉଡ୍ ଭର୍ଜନ ଯେଉଁ ବାହାର କରାଗଲା, ସେଇ କ୍ଲାଉଡ୍ ଭର୍ଜନର ନାଁଟା କ'ଣ? ତ ତାର ନାଁ ହେଉଛି ଆପଣଙ୍କ ମାଇକ୍ରୋସଫ୍ଟ, ତାର ନାଁ କ'ଣ ହେଇଗଲା? ଅଫିସ୍ 365 ବୋଲି ତାର ନାଁ ଦିଆଗଲା। ତାର ନାଁ କ'ଣ ଦିଆଗଲା? ଅଫିସ୍ 365। ତାପରେ ଅଫିସ୍ 365 ଯେତେବେଳେ ତାର ନାଁ ଦିଆଗଲା, ତାପରେ ପରେ ତାକୁ କ'ଣ କରାଗଲା? ତା ନାଁଟାକୁ ରିନେମ୍ କରାଗଲା। ତା ନାଁଟାକୁ କ'ଣ କରାଗଲା? ରିନେମ୍ କରାଗଲା। ଆଉ ରିନେମ୍ରେ ତାର ନାଁଟା କ'ଣ ରଖାଗଲା? ତା ନାଁ ରଖାଗଲା ମାଇକ୍ରୋସଫ୍ଟ 365, ମାଇକ୍ରୋସଫ୍ଟ 365। ତ ବର୍ତ୍ତମାନ ଯେଉଁ ନାଁଟା ଆଭେଲେବୁଲ୍ ଅଛି, ସିଏ ହେଉଛି ଆପଣଙ୍କର ମାଇକ୍ରୋସଫ୍ଟ 365, ଯେଉଁଟାକି ଏମ୍ଏସ୍ ଅଫିସ୍ର ଗୋଟେ କ୍ଲାଉଡ୍ ଭର୍ଜନ ଅଟେ। କ୍ଲାଉଡ୍ ଭର୍ଜନ ମାନେ କ'ଣ? କ୍ଲାଉଡ୍ ଭର୍ଜନ ମାନେ ହେଉଛି ଯେମିତିକି ଏଥିରେ ଆପଣଙ୍କ ଇନଷ୍ଟଲ୍ ଆଣ୍ଡ ଡାଉନଲୋଡ଼ କରିକି ହିଁ ଗୋଟେ ସଫ୍ଟୱେୟାରକୁ ୟୁଜ୍ କରିପାରୁଥିଲେ। ୟାର ଏଇ ଯେଉଁ ପ୍ରୋବ୍ଲେମ୍ ରହିଲା, ସେଇ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ୟାର ଗୋଟେ ୱେବସାଇଟ୍ ବାଲା ବା ୱେବ୍ ଭର୍ଜନ ବାହାର କରାଗଲା। ୟାର କ'ଣ? ୱେବ୍ ଭର୍ଜନ ବାହାର କରାଗଲା। ଯେମିତିକି ଆପଣଙ୍କ ଯେଉଁ ମନେକର ଫେସବୁକ୍ ଅଛି, ସେଇ ଫେସବୁକ୍ର ୱେବ୍ ଭର୍ଜନ ବି ଅଛି। ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ର ୱେବ୍ ଭର୍ଜନ ବି ଅଛି। ମନେକର ମୁଁ ହ୍ୱାଟ୍ସଅପ୍ର ଯେଉଁ ଫୋନ୍ଟା ଅଛି, ସେଇ ଫୋନ୍ଟା ମୁଁ ଘରେ ଛାଡ଼ି ଦେଇଛି, ତାହେଲେ ମୁଁ କ'ଣ ଆଉ ଗୋଟେ ଡିଭାଇସ୍ରୁ ସେଇ ହ୍ୱାଟ୍ସଅପ୍କୁ ୟୁଜ୍ କରିପାରିବିନି? କରିପାରିବ। ଆପଣଙ୍କର କ୍ରୋମ୍ରେ ଯିବେ ବା ଆପଣଙ୍କ କୌଣସି ବ୍ରାଉଜରରେ ଯିବେ ବା ଇଣ୍ଟରନେଟ୍ରେ ଯିବେ, ଲଗ୍ଇନ୍ କରିବେ ହ୍ୱାଟ୍ସଅପ୍ ୱେବ୍ରେ, ତାହେଲେ ଆପଣଙ୍କ ହ୍ୱାଟ୍ସଅପ୍ରେ ଯାହା ବି ଆପଣଙ୍କ ଚାଟ୍ କରିଥିଲେ, ଯାହା ବି ଆପଣଙ୍କ ଡକୁମେଣ୍ଟ ସେଣ୍ଡ ଆଣ୍ଡ ରିସିଭ୍ କରିଥିଲେ, ସେଇ ସବୁର ଆପଣଙ୍କ ଡିଟେଲ୍ସ ଆପଣଙ୍କ ସେଇ ଆପଣଙ୍କର ବ୍ରାଉଜରରେ ଯାଇକି ବି ଆପଣଙ୍କ ତାକୁ ଆକ୍ସେସ୍ କରିପାରିବେ ବା ୱେବସାଇଟ୍ ଆକାରରେ ବି ତାକୁ ଆକ୍ସେସ୍ କରିପାରିବେ। ତ ସେଇଭଳି ୱେବ୍ ବାଲା ଗୋଟେ ଭର୍ଜନ ତିଆରି କରାଗଲା ବା ୱେବସାଇଟ୍ର ଭର୍ଜନ ତିଆରି କରାଗଲା, ଯାହାକୁ କି ଆମେ କ୍ଲାଉଡ୍ ଭର୍ଜନ ବୋଲି କହୁଛେ। ତାକୁ ଆମେ କ'ଣ କହୁଛେ? କ୍ଲାଉଡ୍ ଭର୍ଜନ ବୋଲି ଆମେ ତାକୁ କହୁଛେ। ତ ଏମ୍ଏସ୍ ଅଫିସର ଯଦି ଆମେ କହିବା କ୍ଲାଉଡ୍ ଭର୍ଜନର ତାର ନାଁଟା କ'ଣ? ତ ତାର ନାଁ ହେଉଛି ଅଫିସ୍ 365। ତାକୁ ଡେଭଲପ୍ କରାଯାଇଥିଲା ଅଫିସ୍ 365 ଆକାରରେ, କିନ୍ତୁ ତାକୁ ପରେ ତାକୁ ରିନେମ୍ କରିଦେଇକି ତାର ନାଁଟା ଏବେ କ'ଣ କରାଯାଇଛି? ତାର ନାଁ ମାଇକ୍ରୋସଫ୍ଟ 365 ବୋଲି ତାକୁ ଚେଞ୍ଜ କରେଇ ଦିଆଯାଇଛି। ଆଚ୍ଛା, ଏଇ ଯେଉଁ ଆପଣଙ୍କ କ୍ଲାଉଡ୍ ଭର୍ଜନ ରହିଲା, ସେ କ୍ଲାଉଡ୍ ଭର୍ଜନଟା ଆପଣଙ୍କ କେବେ ଡେଭଲପ୍ କରାଗଲା, ୟାର ଡେଭଲପମେଣ୍ଟର ଇୟରଟା କେତେ, ତ ବା କେବେ ଲଞ୍ଚ କରାଯାଇଥିଲା? ତ ଇଏ 2011 ବା 2011ରେ ୟାକୁ ଆପଣଙ୍କ ଡେଭଲପ୍ କରାଗଲା ବା ତାକୁ ଲଞ୍ଚ କରାଗଲା। କାହାକୁ? ଏମ୍ଏସ୍ ଅଫିସର କ୍ଲାଉଡ୍ ଭର୍ଜନ, ଯେଉଁଟାକି ଅଫିସ୍ 365, ବର୍ତ୍ତମାନ ମାଇକ୍ରୋସଫ୍ଟ 365 ବୋଲି ଆମେ ଜାଣୁଛେ, ତାକୁ ଆପଣଙ୍କ 2011ରେ ତାକୁ ଡେଭଲପ୍ କରାଗଲା। ତ ଇଏ କ'ଣ ଥିଲା? ଇଏ ଥିଲା ମାଇକ୍ରୋସଫ୍ଟ ବିଷୟରେ ଟିକେ ସମ୍ୟକ ଧାରଣା ଥିଲା, ହେଲା ତ? ଆଚ୍ଛା, ଏଇଭଳି ଯଦି ଆମେ ଦେଖିବା, ତ ଯେଉଁ ଆପଣ ଦେଖିଲେ କି ଏଥିରେ ମାଇକ୍ରୋସଫ୍ଟ ଯେଉଁ ରହିଲା, ଇଏ ତ ଏମ୍ଏସ୍ ଅଫିସ୍ ଯେଉଁ ରହିଲା, ଏମ୍ଏସ୍ ଅଫିସଟା ସଫ୍ଟୱେୟାର ପ୍ୟାକେଜ୍ ଅଟେ, ମାନେ ସଫ୍ଟୱେୟାର ଗୁଡ଼ାକର କଲେକ୍ସନ୍ ଅଟେ ବୋଲି ଆମେ ଦେଖିଲେ, ଯେଉଁଟାକି ଆପଣଙ୍କ ମେନଲି ଅଫିସ୍ ୱାର୍କ ଗୁଡ଼ାକରେ ୟୁଜ୍ କରାଯାଏ। ଅଫିସ୍ ଗୁଡ଼ାକରେ ଯେତେ ବି କାମ କରାଯାଉଛି, ସେଇ ସବୁରେ ୟୁଜ୍ କରାଯାଇଥାଏ। ଆଚ୍ଛା, ତ ଏଇ ଯେଉଁ ଅଫିସ୍ ପ୍ୟାକେଜ୍ ରହିଲା, ଏମ୍ଏସ୍ ଅଫିସ୍ ରହିଲା, ତାରି ଭିତରେ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେୟାର ଥାଏ। ତ ସେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସଫ୍ଟୱେୟାର କହୁଛେ, ସେଇଗୁଡ଼ାକ କ'ଣ କ'ଣ ଅଟେ, ସିଏ ବି ଆପଣଙ୍କ ଏକ୍ଜାମ୍ରେ ପଚାରେ କି ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଏମ୍ଏସ୍ ଅଫିସ୍ର ପାର୍ଟ ଅଟେ ବା ଏମ୍ଏସ୍ ଅଫିସ୍ ଯେଉଁ ସଫ୍ଟୱେୟାର ପ୍ୟାକେଜ୍ ରହିଲା, ସେ ସଫ୍ଟୱେୟାର ପ୍ୟାକେଜ୍ର ପାର୍ଟ ଅଟେ, ଏମିତି ଆପଣଙ୍କ କୋଶ୍ଚିନ୍ ପଚାରିଥାଏ। ତ ଦେଖିବା କି କ'ଣ କ'ଣ ସବୁ ସଫ୍ଟୱେୟାର ଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ଏମ୍ଏସ୍ ଅଫିସ୍ ଭିତରେ ଆପଣଙ୍କ ଇନକ୍ଲୁଡ଼ ରହୁଛି। ଯେମିତିକି ପ୍ରଥମ ହେଲା ଏମ୍ଏସ୍ ୱାର୍ଡ଼। ପ୍ରଥମର ନାଁ କ'ଣ ହେଇଗଲା? ଏମ୍ଏସ୍ ୱାର୍ଡ଼। ଏଇ ଯେଉଁ ଯେଉଁ ଜାଗାରେ ଆପଣଙ୍କ ଏମ୍ଏସ୍ ଲେଖାଯାଉଛି, ତା ମାନେ ହେଉଛି ମାଇକ୍ରୋସଫ୍ଟ। ବୁଝିଗଲା ତ? ତ ଏମ୍ଏସ୍ ୱାର୍ଡ଼ ହେଇଗଲା, ଇଏ ଗୋଟେ ସଫ୍ଟୱେୟାର ଯେଉଁଟାକି ଆପଣଙ୍କର ଏମ୍ଏସ୍ ଅଫିସର ପ୍ୟାକେଜରେ ଥାଉଛି। ତାପରେ ଆପଣଙ୍କ ଏମ୍ଏସ୍ ଏକ୍ସେଲ୍ ହେଇଗଲା। କ'ଣ ହେଇଗଲା? ଏମ୍ଏସ୍ ଏକ୍ସେଲ୍ ହେଇଗଲା, ଯିଏକି ଆପଣଙ୍କ ସେ ସଫ୍ଟୱେୟାର ପ୍ୟାକେଜ ଭିତରେ ରହୁଛି। ତାପରେ କ'ଣ ରହିଲା? ଏମ୍ଏସ୍ ୱାର୍ଡ଼, ଏକ୍ସେଲ୍, ତାପରେ ଆସିଗଲା ପାୱାର ପଏଣ୍ଟ। ସବୁ ଗୁଡ଼ାକରେ ଏମ୍ଏସ୍ ଏମ୍ଏସ୍ ଲାଗିବ, ସେ ଏମ୍ଏସ୍ ଗୁଡ଼ାକୁ ମୁଁ ସ୍କିପ୍ କରୁଛି। ତ ଇଏ ଆପଣଙ୍କ କ'ଣ ହେଇଗଲା? ପାୱାର ପଏଣ୍ଟ ହେଇଗଲା, ହେଲା, ପାୱାର ପଏଣ୍ଟ ହେଇଗଲା। ତାପରେ କ'ଣ ରହିଲା? ତାପରେ ଆସିଲା ଏକ୍ସେସ୍ ହେଇଗଲା, ଏମ୍ଏସ୍ ଏକ୍ସେସ୍ ହେଇଗଲା, ହେଲା ତ? ଏକ୍ସେସ୍ ହେଇଗଲା। ତା ସହିତ ଆପଣଙ୍କ 5ରେ କିଏ ହେଇଗଲା? ଆଉଟଲୁକ୍ ହେଇଗଲା, ଏମ୍ଏସ୍ ଆଉଟଲୁକ୍। ସବୁଥିରେ ଆପଣଙ୍କ ଏମ୍ଏସ୍ ଏମ୍ଏସ୍ ଲାଗିବ, ହେଲା ତ? ଏମ୍ଏସ୍ ଆଉଟଲୁକ୍ ହେଇଗଲା। ତାପରେ ଆପଣଙ୍କ କ'ଣ ହେଇଗଲା? 5ରେ ଆପଣଙ୍କ କ'ଣ, 6ରେ ଆପଣଙ୍କ କ'ଣ ହେଇଗଲା? 6ରେ ହେଉଛି ଆପଣଙ୍କର ସ୍କାଇପେ ଫର୍ ବିଜନେସ୍ ହେଇଗଲା। କ'ଣ ହେଇଗଲା? ସ୍କାଇପେ, ହେଲା ତ? ସ୍କାଇପେ ହେଇଗଲା, ହେଲା, ସ୍କାଇପେ ଫର୍ ବିଜନେସ୍ और ତାକୁ ଆମେ ଟିମ୍ ଏଥିରେ ଆପଣଙ୍କ ଟିମ୍ ଗୋଟେ ସଫ୍ଟୱେର୍, ସିଏ ବି ଆପଣଙ୍କ ତା ସହିତ ଆସୁଛି। ସାତରେ ଆପଣଙ୍କ କିଏ ହେଇଗଲା? ସାତରେ ଆପଣଙ୍କର ହେଇଗଲା ସ୍କାଇ ଡ୍ରାଇଭ୍ ହେଇଗଲା। କ'ଣ ହେଇଗଲା? ସ୍କାଇ ଡ୍ରାଇଭ୍ ବୋଲି ତାକୁ କୁହାଯାଉଛି। ଇଏ ସ୍କାଇ ଡ୍ରାଇଭ୍ର ବର୍ତ୍ତମାନ ତାର ନାଁଟାକୁ ଚେଞ୍ଜ କରିଦେଇକି ତାର ନୂଆ ନାଁଟା ଆପଣଙ୍କ କ'ଣ ହେଉଛି? ତ ରିନେମ୍ ଆକାରରେ ତାକୁ କ'ଣ କରାଯାଉଛି? ତାର ନାଁଟା ଚେଞ୍ଜ କରିକି ୱାନ୍ ଡ୍ରାଇଭ୍ ବୋଲି ତାକୁ କୁହାଯାଉଛି। ତାକୁ କ'ଣ କୁହାଯାଉଛି? ୱାନ୍ ଡ୍ରାଇଭ୍ ବୋଲି ତାକୁ କୁହାଯାଉଛି। ତାପରେ 8 ନମ୍ବରରେ ଆଉ କିଏ ହେଇଯାଉଛି? ଇଏ ଆସିଗଲା ଆପଣଙ୍କର MS Word, Excel, PowerPoint, MS Access। ତାପରେ ଆସିଲା ପବ୍ଲିସର। କ'ଣ ଆସିଗଲା? ପବ୍ଲିସର ବୋଲି ଗୋଟେ ସଫ୍ଟୱେର୍ ଅଛି, ପବ୍ଲିସର ହେଲା ପବ୍ଲିସର। ତାପରେ ଆଉ କ'ଣ ରହିଲା? MS Word, Excel, PowerPoint, Access, Outlook, Sky Drive। ତାପରେ ଆସିଗଲା ୱାନ୍ ନୋଟ୍ ବୋଲି ଆସିଲା। ଆଉ ଗୋଟେ କ'ଣ ଆସିଲା? One note. ତ ଏଇଭଳି ହିସାବରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ପାଖରେ ଏଇଭଳି ସଫ୍ଟୱେର୍ ଗୁଡ଼ାକ ରହୁଛି, ଯେଉଁଗୁଡ଼ାକ MS officer ବା MS officer ଅଣ୍ଡରରେ ଯାଉଛନ୍ତି। ମାନେ ଏଇଗୁଡ଼ାକ ସଫ୍ଟୱେର୍ ଗୁଡ଼ାକର କମ୍ବିନେସନ୍ ବା ଏଇ ସଫ୍ଟୱେର୍ ମାନଙ୍କର ଯେଉଁ କଲେକ୍ସନ୍ ରହିଲା, ସେଇ କଲେକ୍ସନ୍ରେ ହିଁ ଗୋଟେ ପ୍ୟାକେଜ୍ ତିଆରି ହେଲା। ସେଇ ପ୍ୟାକେଜ୍ର ନାଁ ରହିଲା MS office. ବୁଝିଗଲା ତ? ତ ଏଇ ଯେଉଁ MS ଅଫିସରେ ଆମେ ଯେତେବେଳେ ଡେଫିନେସନ୍ ପଢ଼ୁଥିଲେ, it is a collection of software, it is a collection of software। ଆଉ ଏଇ ଯେଉଁ ସଫ୍ଟୱେର୍ ଗୁଡ଼ାକ ରହିଲା, ସେ ସଫ୍ଟୱେର୍ ଗୁଡ଼ାକ ସ୍ପେସିଫିକ୍ ପର୍ପୋଜ୍ ପାଇଁ ଡିଜାଇନ୍ କରାଯାଇଛି। ତ ଏଇ ଯେଉଁ ସ୍ପେସିଫିକ୍ ପର୍ପୋଜ୍ ରହିଲା, ସେଇ ପର୍ପୋଜ୍ ଗୁଡ଼ାକ କ'ଣ? ମାନେ ଏଇ ଯେଉଁ MS ୱାର୍ଡ଼ଟା ରହିଲା, ସେ MS ୱାର୍ଡ଼କୁ କ'ଣ ପର୍ପୋଜ୍ ପାଇଁ ତାକୁ ଡେଭଲପ୍ କରାଗଲା, କ'ଣ ପାଇଁ, ୟା ଭିତରେ କେଉଁ ଜିନିଷଟା କାମ ହେଇଥାଏ? ତ ଇଏ ଗୋଟେ ହେଉଛି ଆପଣଙ୍କ ୱାର୍ଡ଼ ପ୍ରୋସେସର ଅଟେ। ଇଏ ଗୋଟେ କ'ଣ ହେଇଗଲା? ୱାର୍ଡ଼ ପ୍ରୋସେସର ଅଟେ। ୱାର୍ଡ଼ ପ୍ରୋସେସର ମାନେ କ'ଣ? ୱାର୍ଡ଼ ପ୍ରୋସେସର ଏଇଭଳି ଗୋଟେ ସଫ୍ଟୱେର୍, ଯେଉଁ ସଫ୍ଟୱେର୍ ଭିତରେ କି ଆପଣଙ୍କ ଟେକ୍ସଟ ଗୁଡ଼ାକ ଏଡିଟିଂ ଆଣ୍ଡ ଟେକ୍ସଟ ଗୁଡ଼ାକ ଫର୍ମାଟିଂ କରାଯାଏ। ଫର୍ମାଟିଂ ଆଣ୍ଡ ଏଡିଟିଂ ଯେଉଁ ସଫ୍ଟୱେର୍ ଗୁଡ଼ାକରେ ଟେକ୍ସଟ ଗୁଡ଼ାକ କରାଯାଇଥାଏ, ତାକୁ ଆପଣ ୱାର୍ଡ଼ ପ୍ରୋସେସର ବୋଲି କୁହାଯାଏ। ତ MS ୱାର୍ଡ଼ଟା ଗୋଟେ ହେଉଛି ୱାର୍ଡ଼ ପ୍ରୋସେସର ଅଟେ। MS Excel, MS ଏକ୍ସେଲଟା ଗୋଟେ କ'ଣ? MS ଏକ୍ସେଲଟା ଗୋଟେ ହେଉଛି ସ୍ପ୍ରେଡସିଟ୍ ସଫ୍ଟୱେର୍ ଅଟେ। ଇଏ ଗୋଟେ କେଉଁ ଟାଇପ୍ର ସଫ୍ଟୱେର୍? ସ୍ପ୍ରେଡସିଟ୍। ସ୍ପ୍ରେଡସିଟ୍ ସଫ୍ଟୱେର୍ ମାନେ କ'ଣ? ସ୍ପ୍ରେଡସିଟ୍ ମାନେ କ'ଣ? ସ୍ପ୍ରେଡସିଟ୍ ମାନେ ହେଉଛି ଏଇଭଳି ସଫ୍ଟୱେର୍, ଯେଉଁ ସଫ୍ଟୱେର୍କୁ କି ଆପଣଙ୍କର, ଯେଉଁ ସଫ୍ଟୱେର୍ କି ଆପଣଙ୍କ ଡେଟା ଗୁଡ଼ାକ ଟେବୁଲାର ଫର୍ମାଟ୍ରେ ସଜେଇକି ରଖାଯାଇଥାଏ। ଏଇ ସଫ୍ଟୱେର୍କୁ ୟୁଜ୍ କରିକି ଆପଣଙ୍କ କାଲକୁଲେସନ୍ କରାଯାଇଥାଏ। କ'ଣ କରାଯାଇଥାଏ? ତ କାଲକୁଲେସନ୍ କରାଯାଇଥାଏ। ତା ସହିତ ଆପଣଙ୍କ ଆନାଲିସିସ୍ କରାଯାଇଥାଏ। କ'ଣ କରାଯାଇଥାଏ? ଆନାଲିସିସ୍ ଆପଣଙ୍କର କରାଯାଇଥାଏ। ଆନାଲିସିସ୍ ଆଣ୍ଡ କାଲକୁଲେସନ୍ କରିବା ପାଇଁ ଯେଉଁ ସଫ୍ଟୱେର୍କୁ ୟୁଜ୍ କରାହେଉଛି, ତାକୁ ଆପଣଙ୍କ ସ୍ପ୍ରେଡସିଟ୍ ସଫ୍ଟୱେର୍ ବୋଲି କୁହାହେଉଛି। ଆଉ ତାର ସେଇ ସ୍ପ୍ରେଡସିଟ୍ ସଫ୍ଟୱେର୍, MS ଅଫିସରେ ଥିବା ସ୍ପ୍ରେଡସିଟ୍ ସଫ୍ଟୱେର୍ର ନାଁ ହେଉଛି MS Excel ଅଟେ। ସେଇଭଳି ଯଦି ଆମେ ଦେଖିବା ପାୱାର ପଏଣ୍ଟ, ପାୱାର ପଏଣ୍ଟ ଆପଣଙ୍କ କେଉଁ ଟାଇପ୍ର ସଫ୍ଟୱେର୍, ୟାର ସ୍ପେସିଫିକ୍ ପର୍ପୋଜଟା କ'ଣ? ତ ପାୱାର ପଏଣ୍ଟ ଆପଣଙ୍କ କ'ଣ ପାଇଁ ତାକୁ ୟୁଜ୍ କରାଯାଇଥାଏ? ତ ୟାକୁ ପ୍ରେଜେଣ୍ଟେସନ୍ ପାଇଁ ତାକୁ ୟୁଜ୍ କରାଯାଇଥାଏ। ତାକୁ କ'ଣ ପାଇଁ ୟୁଜ୍ କରାଯାଇଥାଏ? ପ୍ରେଜେଣ୍ଟେସନ୍ ପାଇଁ ୟୁଜ୍ କରାଯାଇଥାଏ। ତାମାନେ କି ପାୱାର ପଏଣ୍ଟ ଗୋଟେ ହେଉଛି ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ଅଟେ। ଏଥିରେ ଆପଣଙ୍କ ପ୍ରେଜେଣ୍ଟେସନ୍ ଗୁଡ଼ାକ ତିଆରି କରାଯାଇଥାଏ। ତାପରେ ଆସିଲା MS access ବା ଏକ୍ସେସ୍ ବୋଲି ଯାହାକୁ କୁହାହେଉଛି। ଇଏ ଗୋଟେ ହେଉଛି ଆପଣଙ୍କ DBMS। DBMS ମାନେ କ'ଣ? ୟାର ଫୁଲ୍ ଫର୍ମ ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? Database management system. Database management କ'ଣ ହେଇଗଲା? ମ୍ୟାନେଜମେଣ୍ଟ ସିଷ୍ଟମ୍। ଇଏ ହେଉଛି ଆପଣଙ୍କ DBMSର ତାର କ'ଣ ହେଇଗଲା କି ୟାର ଫୁଲ୍ ଫର୍ମ ଅଟେ। ଆଚ୍ଛା, ଏଇ ଯେଉଁ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ମାନେ କ'ଣ? ଆପଣ ଯେତେବେଳେ ଗୋଟେ ଫର୍ମ ଭରୁଛନ୍ତି, ଏବେ ମନେକର OPRBରେ ଯାଇକି ଆପଣଙ୍କର କ'ଣ କରିବେ, ଫର୍ମ ଫିଲ୍ଅପ୍ କରିବେ SI ପାଇଁ, ତ ସେତେବେଳେ ଯାହା ବି ଆପଣଙ୍କ ଡିଟେଲ୍ସ ଗୁଡ଼ାକ ଦେଉଛନ୍ତି, ଆପଣଙ୍କ ନାଁ ହେଇଗଲା, ଆଡ୍ରେସ୍ ହେଇଗଲା, ମେଲ୍ ID ହେଇଗଲା, ଫୋନ୍ ନମ୍ବର ହେଇଗଲା, ଏଇସବୁ ଯେତେ ବି ଆପଣଙ୍କର ଡିଟେଲ୍ସ ଗୁଡ଼ାକ ଦେଲେ, ଆପଣଙ୍କ ସାର୍ଟିଫିକେଟ୍ ଗୁଡ଼ାକ ହେଲା, ଯେତେ ବି ଡକୁମେଣ୍ଟ ଆପଣଙ୍କ ଅପଲୋଡ଼ କଲେ, ଫଟୋ ହେଇଗଲା ବା ଆପଣଙ୍କ ସିଗ୍ନେଚର ହେଇଗଲା, ଥମ୍ବର ଇମ୍ପ୍ରେସନ୍ ହେଇଗଲା, ଏଇସବୁ ଯେତେ ବି ଆପଣଙ୍କ ଡେଟା ଗୁଡ଼ାକ ଆପଣଙ୍କ ଅପଲୋଡ଼ କରୁଛନ୍ତି, ସେ କୌଣସି ନା କୌଣସି ସଫ୍ଟୱେର୍ ଭିତରେ ଆପଣଙ୍କ ଷ୍ଟୋର୍ ହେବ। ତ ସେଇ ଯେଉଁ ସଫ୍ଟୱେର୍ ଭିତରେ ଆପଣଙ୍କ ସେଇ ଡେଟା ଗୁଡ଼ାକ ଷ୍ଟୋର୍ ହେଇଥାଏ, ସେଇ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ କ'ଣ କୁହାଯାଏ? ତାକୁ ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା DBMS software ବୋଲି କୁହାଯାଉଛି। ତ ସେଇଭଳି ଆପଣଙ୍କର MS ଅଫିସରେ ଥିବା DBMS software ନାଁ ହେଉଛି MS access ବା ଏକ୍ସେସ୍ ବୋଲି ଆମେ କହୁଛେ। ତାପରେ ଆସିଲା ଆଉଟଲୁକ୍। ଆଉଟଲୁକ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ଆଉଟଲୁକ୍ଟା ଗୋଟେ କ'ଣ? ତ ଆଉଟଲୁକ୍ଟା ଗୋଟେ ହେଉଛି ଇମେଲ୍ କ୍ଲାଇଣ୍ଟ ଅଟେ। ଇଏ କ'ଣ ଅଟେ? ଇମେଲ୍ କ୍ଲାଇଣ୍ଟ ଅଟେ। ଇମେଲ୍ କ୍ଲାଇଣ୍ଟ ମାନେ କ'ଣ? ଏଇଭଳି ଗୋଟେ ସଫ୍ଟୱେର୍, ଯେଉଁ ସଫ୍ଟୱେର୍କୁ ୟୁଜ୍ କରିକି ମେଲ୍ ସେଣ୍ଡ କିମ୍ବା ରିସିଭ୍ କରୁଛେ। ମେଲ୍ ଗୁଡ଼ାକ ସେଣ୍ଡ କିମ୍ବା ରିସିଭ୍ କରିବା ପାଇଁ ଯେଉଁ ସଫ୍ଟୱେର୍କୁ ୟୁଜ୍ କରାଯାଏ, ତାର ନାଁ, ସେଇ ସଫ୍ଟୱେର୍ ଗୁଡ଼ାକୁ ଆମେ ଇମେଲ୍ କ୍ଲାଇଣ୍ଟ ବୋଲି କହିଥାଉ। ଆଉ MS Outlook ବା ଆଉଟଲୁକ୍ ଯେଉଁ ରହିଲା, ସେଇ ଆଉଟଲୁକ୍ଟା ଗୋଟେ ଆପଣଙ୍କ ଇମେଲ୍ କ୍ଲାଇଣ୍ଟର ଏକ୍ଜାମ୍ପଲ୍ ଅଟେ। ମାନେ MS ଅଫିସରେ ଗୋଟେ ଥିବା ଇମେଲ୍ କ୍ଲାଇଣ୍ଟର ନାଁ ଯଦି ଆମେ କହୁଛେ, ତ ତା ନାଁ ହେଉଛି MS Outlook ବା ଆଉଟଲୁକ୍ ବୋଲି ଆମେ କହୁଛେ। ଇଏ ଗୋଟେ ହେଉଛି ଇମେଲ୍ କ୍ଲାଇଣ୍ଟ। ତାପରେ ଆସିଲା ସ୍କାଇପ୍ For business. Skype for ବିଜନେସଟା କ'ଣ? ଇଏ ହେଉଛି ଆପଣଙ୍କ ଭିଡ଼ିଓ କନଫରେନ୍ସିଂ ସଫ୍ଟୱେର୍ ଅଟେ। ଏ ସ୍କାଇପ୍ ଫର୍ ବିଜନେସଟା ଆପଣଙ୍କ କେଉଁ ସଫ୍ଟୱେର୍ ଅଟେ? ଇଏ ହେଉଛି ଆପଣଙ୍କ କ'ଣ କି ଇଏ ହେଉଛି ଆପଣଙ୍କର video conferencing software ଅଟେ। ମାନେ ଏଇ ସଫ୍ଟୱେର୍କୁ ୟୁଜ୍ କରିକି ଆମେ ମିଟିଂ ହେଇଗଲା ବା ଆପଣଙ୍କ ଭିଡ଼ିଓ କନଫରେନ୍ସିଂ ହେଇଗଲା, ଏଇସବୁ ଆମେ ଭିଡ଼ିଓ କନଫରେନ୍ସିଂରେ ମିଟିଂ କରିବା ପାଇଁ ଆମେ ସ୍କାଇପ୍ ଫର୍ ବିଜନେସ୍କୁ ୟୁଜ୍ କରିଥାଉ। ଆଚ୍ଛା, ଏଇଥିରେ ତ ଆମେ ଦେଖିଲେ ସ୍କାଇପ୍ ଫର୍ ବିଜନେସ୍, ତାହେଲେ ଏଥିରେ ଆପଣଙ୍କ ଟିମ୍ ବୋଲି ବି ଗୋଟେ ଅଛି। ସେଇ ଟିମ୍ଟା କ'ଣ? ସ୍କାଇପ୍ ଫର୍ ବିଜନେସ୍ ହେଉଛି ସେଇଟା କ'ଣ? ତ ଯଦି ଆମେ ଦେଖିବା, ଏ ଯେଉଁ ସ୍କାଇପ୍ ଫର୍ ବିଜନେସ୍, ଏଥିରେ ଆଉ ଗୋଟେ ବି ସଫ୍ଟୱେର୍ ଥାଏ। ସେଇ ସଫ୍ଟୱେର୍ର ନାଁ ହେଉଛି ଓନ୍ଲି ସ୍କାଇପ୍। ତା ନାଁ କ'ଣ ହେଇଗଲା? ସ୍କାଇପ୍। ଆଚ୍ଛା, ଏଇ ଯେଉଁ ସ୍କାଇପ୍ ରହିଲା, ସେ ସ୍କାଇପ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କ 20 ପର୍ସନ୍ ଆପଣଙ୍କ ଜଏନ୍ ହେଇପାରିବ। ମାନେ 20 ପର୍ସନ୍ ଭିତରେ, ମାନେ ଛୋଟ ଯଦି ଆପଣଙ୍କର ଅର୍ଗାନାଇଜେସନଟା ଅଛି, ଛୋଟ ସଂସ୍ଥାଟେ ଅଛି, ତାହେଲେ ଆପଣଙ୍କ ସେଥିରେ କ'ଣ କି 20 ଜଣ, ମାନେ 20 ଜଣ ପର୍ଯ୍ୟନ୍ତ ଏଥିରେ ଆପଣଙ୍କ ପାର୍ଟିସିପେଣ୍ଟ ଆପଣଙ୍କ ଏଥିରେ ପାର୍ଟିସିପେଟ୍ କରିପାରିବେ। ଆଉ ସେ ତାଙ୍କ ଭିତରେ ଆପଣଙ୍କ କନଫରେନ୍ସିଂ ହେଇକି, ଭିଡ଼ିଓ କନଫରେନ୍ସ ହେଇକି ତାଙ୍କ ଭିତରେ ମିଟିଂ ହେଇପାରିବ। ସେଇଭଳି ଯଦି ଆମେ ଦେଖିବା ସ୍କାଇପ୍ ଫର୍ ବିଜନେସ୍, ଇଏ ଗୋଟେ ଆପଣଙ୍କ ସ୍କାଇପ୍ ରହିଲା, ସେ ସମାନ ହିଁ ଜିନିଷ ଅଟେ। କିନ୍ତୁ ତାପରେ ଆସିଲା ସ୍କାଇପ୍ ଫର୍ ବିଜନେସ୍। ଏଇଥିରେ ଆପଣଙ୍କର ଅପ୍ ଟୁ 10,000, ମାନେ 10,000 ପର୍ଯ୍ୟନ୍ତ ଆପଣଙ୍କ ଏଥିରେ କ'ଣ କି ଏଥିରେ ପାର୍ଟିସିପେଟ୍ କରିପାରିବେ। ଇଏ ମାନେ ହେଉଛି ବଡ଼ ଲେଭେଲର ଅଟେ। କିଏ? ଇଏ ଆପଣଙ୍କ ହେଉଛି କ'ଣ, ସରି, ଇଏ ଆପଣଙ୍କ କ'ଣ ହେଇଗଲା? ଇଏ ହେଲା ସ୍କାଇପ୍ ରହିଲା। ତାପରେ ଆସିଲା Skype for business. Skype for business ତାଠୁ ଟିକେ ଅଧିକା, ଯେମିତିକି ଆପଣଙ୍କ 200 ପିପୁଲ୍ସ ପର୍ଯ୍ୟନ୍ତ ଆପଣଙ୍କ ଏଥିରେ ତାର ଲିମିଟ୍ ରହୁଛି। କ'ଣ? ସ୍କାଇପ୍ ଫର୍ ବିଜନେସ୍ରେ। ଯଦି ଆମେ କହିବା ଟିମ୍ରେ, ଯଦି ଆମେ କ'ଣ କହିବା ଟିମ୍ରେ, ତ ଟିମ୍ରେ ଆପଣଙ୍କର ସବୁଠୁ ଅଧିକା, ଯେଉଁଟାକି ଆପଣଙ୍କ 10,000 ପର୍ଯ୍ୟନ୍ତ ଆପଣଙ୍କ ପାର୍ଟିସିପେଣ୍ଟ ଆପଣଙ୍କ କ'ଣ ପାର୍ଟିସିପେଟ୍ କରିପାରିବେ। ତ ଇଏ ହେଉଛି ଗୋଟେ ଗୋଟେ ଭର୍ଜନ ଗୁଡ଼ାକ। ଏଗୁଡ଼ାକ କ'ଣ ଗୋଟେ ଗୋଟେ ଭର୍ଜନ ଗୁଡ଼ାକ। ତ ଏଇ ଯେଉଁ ସ୍କାଇପ୍ କୁହନ୍ତୁ ବା ସ୍କାଇପ୍ ଫର୍ ବିଜନେସ୍ କୁହନ୍ତୁ କିମ୍ବା ଆପଣଙ୍କ ଟିମ୍ କୁହନ୍ତୁ, ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ଆପଣଙ୍କ କ'ଣ ଗୋଟେ ଗୋଟେ ହେଉଛି ଭିଡ଼ିଓ କନଫରେନ୍ସିଂ ସଫ୍ଟୱେର୍ ଅଟେ। ଆଉ ଇଏ MS office ସହିତ ମିଳିଥାଏ। ବର୍ତ୍ତମାନ ଆପଣଙ୍କର ସ୍କାଇପ୍ ଫର୍ ବିଜନେସ୍କୁ ଆପଣଙ୍କ କିଏ ଆପଣଙ୍କ କଭର କରିଦେଉଛି ବା ୟାକୁ ଆପଣଙ୍କ କିଏ ରିପ୍ଲେସ୍ କରୁଛି? ତ ୟାକୁ ରିପ୍ଲେସ୍ କରୁଛି ଟିମ୍ ଯେଉଁ ସଫ୍ଟୱେର୍ଟା ରହିଲା। ତ ଟିମ୍ ସଫ୍ଟୱେର୍ ଆପଣଙ୍କ କ'ଣ କରୁଛି? ରିପ୍ଲେସ୍ କରୁଛି କାହାକୁ? ସ୍କାଇପ୍ ଫର୍ ବିଜନେସ୍କୁ। ବୁଝିହେଲା ତ? ତ ଇଏ ଥିଲା। ତାପରେ ତ ଆପଣଙ୍କ ଦେଖିପାରୁଥିବେ ସ୍କାଇ ଡ୍ରାଇଭ୍। ସ୍କାଇ ଡ୍ରାଇଭ୍ଟା କ'ଣ? ତ ସ୍କାଇ ଡ୍ରାଇଭ୍ଟା ଗୋଟେ ଆପଣଙ୍କ କ୍ଲାଉଡ୍ ଷ୍ଟୋରେଜ୍ ଡିଭାଇସ୍ ଅଟେ। ଇଏ ଆପଣଙ୍କ କ'ଣ? ଇଏ ଗୋଟେ ହେଉଛି ଆପଣଙ୍କ କ୍ଲାଉଡ୍ ସର୍ଭିସ୍ ଅଟେ। ସ୍କାଇ ଆପଣଙ୍କ ଇଏ କ'ଣ ହେଇଗଲା? କ୍ଲାଉଡ୍ ସର୍ଭିସ୍ ଅଟେ। ହେଲା, ଇଏ ଆପଣଙ୍କ କ'ଣ ଅଟେ? କ୍ଲାଉଡ୍ ସର୍ଭିସ୍ ପ୍ରୋଭାଇଡର ଅଟେ। ମାନେ କ୍ଲାଉଡରେ ଷ୍ଟୋରେଜ୍ କରିବାର, ଯେମିତିକି କ୍ଲାଉଡ୍ ମାନେ କ'ଣ? କ୍ଲାଉଡ୍ ମାନେ ହେଉଛି ଇଣ୍ଟରନେଟ୍। ଯେମିତିକି ଆପଣଙ୍କ ଗୁଗଲ ଡ୍ରାଇଭ୍ ବା ଗୁଗଲ ଫଟୋ ରହିଲା, ସେଇଥିରେ ଆପଣଙ୍କ ଯେଉଁ ଗୁଗଲ ଡ୍ରାଇଭ୍ ରହିଲା, ସେଥିରେ ଆପଣଙ୍କ ଫଟୋ ହେଇଗଲା, ଭିଡ଼ିଓ ହେଇଗଲା, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କ ଷ୍ଟୋର୍ କରନ୍ତି। ଆଉ ସେଇଗୁଡ଼ାକ ଆପଣଙ୍କ ଫୋନ୍ର ଷ୍ଟୋରେଜରେ ସେଗୁଡ଼ାକ ଷ୍ଟୋର୍ ହୁଏ ନାହିଁ। ତ ସେଗୁଡ଼ାକ କେଉଁ ଜାଗାରେ ଷ୍ଟୋର୍ ହେଉଛି? ସେଗୁଡ଼ାକ ଇଣ୍ଟରନେଟ୍ରେ ଷ୍ଟୋର୍ ହେଇଥାଏ। ତ ସେଇଭଳି ଇଣ୍ଟରନେଟ୍ରେ ଷ୍ଟୋର୍ କରିବା ପାଇଁ ମାଇକ୍ରୋସଫ୍ଟ ବି ତାର ସର୍ଭିସ୍ ଲଞ୍ଚ କରିଛି, ଆଉ ତା ନାଁ ହେଉଛି ଆପଣଙ୍କ ସ୍କାଇ ଡ୍ରାଇଭ୍। କିନ୍ତୁ ଏ ସ୍କାଇ ଡ୍ରାଇଭ୍ର ନାଁଟାକୁ ପରେ ତାକୁ ଚେଞ୍ଜ କରିକି ତା ନାଁଟାକୁ ଆପଣଙ୍କ ୱାନ୍ ଡ୍ରାଇଭ୍ ବୋଲି ତାକୁ କରି ଦିଆଗଲା। ତା ନାଁଟାକୁ ଚେଞ୍ଜ କରିକି ଏବେ କ'ଣ କରି ଦିଆଗଲା? One drive. ତ ୱାନ୍ ଡ୍ରାଇଭ୍ଟା ଗୋଟେ ହେଉଛି କ୍ଲାଉଡ୍ ସର୍ଭିସର ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଅଟେ। ତାପରେ ଆଉ ଗୋଟେ କ'ଣ ଆସିଲା? ପବ୍ଲିସର। ଏଇ ପବ୍ଲିସର ଆପଣଙ୍କ କ'ଣ କରିଥାଏ? ପବ୍ଲିସର ଯେତେବେଳେ ଆପଣଙ୍କ କୌଣସି ବୁକ୍ ଗୋଟେ ପବ୍ଲିଶ କରିବାର ଅଛି, ସେ ବୁକ୍ର ଆପଣଙ୍କ ତାକୁ ଆପଣଙ୍କ ଡିଜାଇନ୍ କରିବେ, ତାକୁ ଫର୍ମାଟିଂ କରିବେ, ତାର କେଉଁ ଜାଗାରେ କେମିତି ଆପଣଙ୍କର ହେଡ଼ର ରହିବ, କେଉଁ ଜାଗାରେ ଆପଣଙ୍କ ତାର ଫ୍ରଣ୍ଟ ପେଜଟା ରହିବ, କେମିତି ଆକାରରେ ରହିବ, ସେସବୁ ଗୁଡ଼ାକ ଡିଜାଇନ୍ କରିବା ପାଇଁ, ମାନେ ଗୋଟେ ବୁକ୍କୁ ପବ୍ଲିଶ କରିବା ପାଇଁ ଯାହା ବି ଆପଣଙ୍କ କାମ କରିବାକୁ ପଡ଼େ, ସେସବୁ କାମ ଗୁଡ଼ାକ କରିବା ପାଇଁ ଗୋଟେ ସ୍ପେଶାଲ ଟାଇପ୍ର ସଫ୍ଟୱେର୍ ଡିଜାଇନ୍ କରାଯାଇଛି, ଆଉ ତା ନାଁ ହେଉଛି ପବ୍ଲିସର। ସେଇଭଳି ଆପଣଙ୍କ ଆଉ ଗୋଟେ ବି ସଫ୍ଟୱେର୍ ଅଛି, ସେଇ ସଫ୍ଟୱେର୍ର ନାଁ ହେଉଛି ୱାନ୍ ନୋଟ୍। ସେଇ ୱାନ୍ ନୋଟ୍ ସଫ୍ଟୱେର୍ଟି କ'ଣ କରିଥାଏ? ଏଥିରେ ଆପଣଙ୍କ ଟୁ ଷ୍ଟୋର ନୋଟ୍ସ, ନୋଟ୍ସ ଗୁଡ଼ାକ ଆପଣଙ୍କର କ'ଣ କି ଟୁ ଷ୍ଟୋର ନୋଟ୍, ନୋଟ୍ ତିଆରି କରିବାର ଅଛି, ନୋଟ୍ ଗୁଡ଼ାକ ଷ୍ଟୋର କରିବାର ଅଛି, କିମ୍ବା ଆପଣଙ୍କର ଆଲାରାମ ସେଟ୍ କରିବାର ଅଛି, ସିଡ୍ୟୁଲ୍ ସେଟ୍ କରିବାର ଅଛି, ବା ଆପଣଙ୍କ କୌଣସି ଟାଇପ୍ର ଆପଣଙ୍କର କୌଣସି ଟାଇପ୍ର ଲିଷ୍ଟ ଅଛି, ସେଇ ଲିଷ୍ଟ ଗୁଡ଼ାକ ଷ୍ଟୋର୍ କରିବାର ଅଛି। ତ ସେଇ ସବୁ ଗୁଡ଼ାକ ଷ୍ଟୋର୍ କରିବା ପାଇଁ ବା ନୋଟ୍ ତିଆରି କରିବା ପାଇଁ ବା ନୋଟ୍ସ ତିଆରି କରିବା ପାଇଁ ଆପଣଙ୍କ କାହାକୁ? ୱାନ୍ ନୋଟ୍ ସଫ୍ଟୱେର୍କୁ ୟୁଜ୍ କରାଯାଇଥାଏ। ତ ଏଇ ଯେତେ ବି ସଫ୍ଟୱେର୍ ଗୁଡ଼ାକ ରହିଲେ, ସେ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ MS office ଯେଉଁ ରହିଲା, ସେଇ MS office ସଫ୍ଟୱେର୍ର ପ୍ୟାକେଜ୍ ରହିଲା, ତାରି ଭିତରେ ଆପଣଙ୍କ ଏଇଗୁଡ଼ାକ ଇନକ୍ଲୁଡ଼ ରହୁଛନ୍ତି। ବୁଝିହେଲା ତ? ଆଉ ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶିଆଲ ଟାଇପ୍ର ଆପଣଙ୍କ ଫଙ୍କସନ୍ ରହୁଛି, ଯେମିତିକି MS word, word processor, ଯେଉଁଥିରେ କି ଟେକ୍ସଟ ଗୁଡ଼ାକ ଏଡ଼ିଟ୍ ଆଣ୍ଡ ଫର୍ମାଟିଂ କରାଯାଇଥାଏ। MS ଏକ୍ସେଲରେ ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର୍, ଯେଉଁଥିରେ କି କାଲକୁଲେସନ୍ ଆଣ୍ଡ ଆନାଲିସିସ୍ କରାଯାଇଥାଏ। ପାୱାର ପଏଣ୍ଟ, ଯେଉଁଥିରେ କି ପ୍ରେଜେଣ୍ଟେସନ୍ ତିଆରି କରାଯାଇଥାଏ। ଆଉ ଯେଉଁଥିରେ କି MS access ରହିଲା, ଯିଏକି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଟେ, ଯେଉଁଥିରେ କି ଡେଟାବେସ୍କୁ ଆପଣଙ୍କ ମ୍ୟାନେଜ୍ କରାଯାଏ। MS outlook ଗୋଟେ ଇମେଲ୍ କ୍ଲାଏଣ୍ଟ, ଯେଉଁଥିରେ କି ମେଲ୍ ସେଣ୍ଡ ଆଣ୍ଡ ରିସିଭ୍ କରାଯାଏ। ସ୍କାଇପ୍ ଫର୍ ବିଜନେସ୍ କୁହନ୍ତୁ ବା ଟିମ୍ କୁହନ୍ତୁ, ଇଏ ଗୋଟେ ହେଉଛି ଭିଡ଼ିଓ କନଫରେନ୍ସିଂ ସଫ୍ଟୱେର୍, ଯେଉଁଥିରେ କି ଭିଡ଼ିଓ କନଫରେନ୍ସିଂ ପାଇଁ ତାକୁ ୟୁଜ୍ କରାଯାଏ। ଆଉ ସ୍କାଇ ଡ୍ରାଇଭ୍, ଯାହାକୁ କି ବର୍ତ୍ତମାନ ତାର ନାଁ ଚେଞ୍ଜ କରିକି ୱାନ୍ ଡ୍ରାଇଭ୍ ବୋଲି କୁହାହେଉଛି, ତ ଏଇ ୱାନ୍ ଡ୍ରାଇଭ୍ରେ ଗୋଟେ ଆପଣଙ୍କ କ୍ଲାଉଡ୍ ଷ୍ଟୋରେଜ୍ ଡିଭାଇସ୍ ଅଟେ, ଯେଉଁଥିରେ କି ଆପଣଙ୍କ ଡେଟା ଗୁଡ଼ାକ କ୍ଲାଉଡ୍ରେ ଷ୍ଟୋର୍ କରିବା ପାଇଁ ୟୁଜ୍ କରାହେଉଛି। ପବ୍ଲିସର ଏଇଭଳି ଗୋଟେ ଆପଣଙ୍କ ସଫ୍ଟୱେର୍, ଯେଉଁଥିରେ କି ଆପଣଙ୍କ ବୁକ୍ ପବ୍ଲିଶ କରିବା ରିଲେଟେଡ୍ ଯେତେ ବି ଫଙ୍କସନ୍ ରହିଲା, ସେସବୁ ଫଙ୍କସନ୍କୁ ଆପଣଙ୍କ ପବ୍ଲିସର କରିଥାଏ। ୱାନ୍ ନୋଟ୍ ଆପଣଙ୍କ ନୋଟ୍ସ ଗୁଡ଼ାକ ଷ୍ଟୋର୍ କରିବା ପାଇଁ, ସିଡ୍ୟୁଲ୍ ଗୁଡ଼ାକ ଷ୍ଟୋର୍ କରିବା ପାଇଁ ବା ଆପଣଙ୍କ କୌଣସି ଟାଇପ୍ର ଲିଷ୍ଟ ଗୁଡ଼ାକ ଷ୍ଟୋର୍ କରିବା ପାଇଁ ୟାକୁ ୱାନ୍ ନୋଟ୍କୁ ୟୁଜ୍ କରାଯାଇଥାଏ। ତ ଇଏ ଥିଲା ଆପଣଙ୍କ କ'ଣ ଥିଲା କି MS office ବିଷୟରେ। ଆଉ MS office ଯେତେବେଳେ ଆମେ ଭର୍ଜନ ଦେଖିଥିଲେ କି ଫାଷ୍ଟ ଭର୍ଜନ ଥିଲା, ଯେଉଁଟାକି 1988ରେ ଡେଭଲପ୍ ବା ଲଞ୍ଚ କରାଯାଇଥିଲା, ତାର ଭର୍ଜନର ନାଁ ଥିଲା ଅଫିସ୍ 1.0। ତ ସେଇଭଳି ଆପଣଙ୍କ ଲେଟେଷ୍ଟ ଭର୍ଜନ ଥିଲା ଅଫିସ୍ 2021। ତ ଏଥିରେ ଆପଣଙ୍କ ଯଦି MS officer version ଗୁଡ଼ାକ ଦେଖିବା, ସେଇ ଭର୍ଜନ ଗୁଡ଼ାକ ଆପଣଙ୍କ କ'ଣ କ'ଣ ସବୁ ଅଛି, ସେସବୁ ଭର୍ଜନ ଗୁଡ଼ାକରେ ବି କୋଶ୍ଚିନ୍ ଆସେ। କୋଶ୍ଚିନ୍ ପଚାରେ କି ଏଇମାନଙ୍କ ଭିତରୁ କେଉଁଟା ଗୋଟେ MS officer version ନୁହେଁ, ଏମିତି ଆପଣଙ୍କ କୋଶ୍ଚିନ୍ରେ ପଚାରିଥିବ। ତ ଦେଖି ଦେଖି ଚାଲିବା କି ଆପଣଙ୍କ ଭର୍ଜନ ଗୁଡ଼ାକ କ'ଣ କ'ଣ ସବୁ ଅଛି। ଯଦି ଆମେ କହିବା ଫାଷ୍ଟ ଭର୍ଜନ, ଫାଷ୍ଟ ଭର୍ଜନ ତ ଆପଣ ଜାଣିଛନ୍ତି, ସେ ଭର୍ଜନର ନାଁ ହେଉଛି ଆପଣଙ୍କ କ'ଣ? ଅଫିସ୍ 1.0। ତାପରେ ସେକେଣ୍ଡ ଭର୍ଜନ ଯେଉଁଟା ଆସିଲା ଅଫିସ୍ 2.0। କ'ଣ ଆସିଲା? 2.0। ସେଇଭଳି ଆପଣଙ୍କ ଯେତେ ବି ଲେଖା ହେଉଛି, ସବୁଥିରେ ଅଫିସ୍ ଅଫିସ୍ ରହିବ, ହେଲା ତ? ତାପରେ ଆସିଲା ଅଫିସ୍ 3.0, ଅଫିସ୍ 4.0, 4.0। ତାପରେ ଆସିଲା କ'ଣ? ଅଫିସ୍ 5 ନ ଆସିକି ଅଫିସ୍ କ'ଣ ଆସିଲା? ଅଫିସ୍ 95। କ'ଣ ଆସିଲା? କି ଆସିଲା ଆପଣଙ୍କ ଅଫିସ୍ 95। ତାପରେ ଆସିଲା କ'ଣ ଆସିଲା? ଅଫିସ୍, ତାପରେ ଆସିଲା କ'ଣ? ଅଫିସ୍, ତାପରେ ଆସିଲା 97 ଆସିଲା। ଅଫିସ୍ 95 ପରେ କ'ଣ ଆସିଲା? 97। 97 ପରେ ଆପଣଙ୍କ କ'ଣ ଆସିଲା? ଅଫିସ୍ 2000। କ'ଣ ଆସିଲା? ଅଫିସ୍ 2000 ଆସିଲା। ଅଫିସ୍ 2000 ପରେ କ'ଣ ଆସିଲା? ତାପରେ ଆସିଲା ଆପଣଙ୍କର ଅଫିସ୍ XP। କ'ଣ ଆସିଲା? XP ଆସିଲା, ଅଫିସ୍ XP। Office XP ପରେ ଆପଣଙ୍କ କ'ଣ ଆସିଲା? ଅଫିସ୍ 2003। ମାନେ ସବୁ ଯେତେ ବି ଜାଗାରେ ଲେଖା ହେଇଛି, ସବୁ ଜାଗାରେ ଅଫିସ୍ ଅଫିସ୍ ଲାଗିବ। ତ ଇଏ ଆପଣଙ୍କ ନିଜେ ଲଗେଇଦେବେ। ତ ଇଏ ରହିଲା ଆପଣଙ୍କର ଭର୍ଜନ ଗୁଡ଼ାକ। ତାପରେ ଆଉ ଗୋଟେ ଦୌର ଷ୍ଟାର୍ଟ ହେଲା, ଆଉ ଗୋଟେ ଇରା ଷ୍ଟାର୍ଟ ହେଲା, ଯେଉଁଥିରେ କି ଅଫିସର ଡିଫରେଣ୍ଟ ଡିଫରେଣ୍ଟ ଆଉ ସାରା ବି ଭର୍ଜନ ଗୁଡ଼ାକ ଦେଖିବାକୁ ମିଳିଲା। ଯେମିତିକି ଅଫିସ୍ 2003 ପରେ କିଏ ଆସିଲା? ଅଫିସ୍ 2000 ଆପଣଙ୍କ 7, ତାପରେ 2010, ତାପରେ 2010 ପରେ କେତେ? 13, 13 ପରେ 16, 16 ପରେ 19, ଆଉ 19 ପରେ ଯେଉଁଟାକି ଲେଟେଷ୍ଟ ଅଛି, ସେ ହେଉଛି ଅଫିସ୍ 2021 ବା 2021। ଇଏ ରହିଲା ଆପଣଙ୍କ ଲେଟେଷ୍ଟ ଭର୍ଜନ ଅଟେ। ତ ଏଇଗୁଡ଼ାକ ହେଉଛି MS officer ଗୋଟେ ଗୋଟେ ଭର୍ଜନ ଗୁଡ଼ାକ। ଏଇମାନଙ୍କ ଭିତରେ କୋଶ୍ଚିନ୍ ପଚାରେ କି ଏଇମାନଙ୍କ ମଧ୍ୟରୁ which of the following is not an Office version ବା MS officer ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଭର୍ଜନ ନୁହେଁ, ଏମିତି ଆପଣଙ୍କ କୋଶ୍ଚିନ୍ରେ ଦେଖିବାକୁ ମିଳିବ। ତ ଆପଣଙ୍କର ଏଇ ଅଫିସର ଯେଉଁ ଭର୍ଜନ ଗୁଡ଼ାକ ଅଛି, ସେଇ ଭର୍ଜନ ଗୁଡ଼ାକ ଆପଣଙ୍କ ଆଟଲିଷ୍ଟ ଥରେ ଦେଖିଥିବା ଦରକାର। ଯଦି ଆପଣଙ୍କ ମନେ ବି ହେଇନାହିଁ, ତାହେଲେ ବି ଆପଣଙ୍କ ଦେଖିଥିବା ଦରକାର। ଆଚ୍ଛା, ଏଇଥିରେ ଆପଣଙ୍କ କେମିତି ଜାଣିବେ, କେମିତି ମନେ ହେବ? ତ ଯଦି ଆପଣଙ୍କ ଦେଖିବା ଅଫିସ୍ 1.0, 2.3, 4, 5, 4 ପର୍ଯ୍ୟନ୍ତ ଆସି ସାରିଲା ପରେ ଆପଣଙ୍କ ଏଥିରେ 5 ଆଉ ନେବାର ନାହିଁ। 5 ଜାଗାରେ ଆପଣଙ୍କ ଏଥିରେ କାହାକୁ ୟୁଜ୍ କରିବେ? 5 ଜାଗାରେ ଆପଣଙ୍କ 95। 95 ପରେ ଆପଣଙ୍କ କ'ଣ? 97। 97 ପରେ କେତେ? 2000। 2000 ପରେ ଏଥିରେ ଆଉ ଗୋଟେ ଏକ୍ସଟ୍ରା ଆସିବ, ଆଉ ସେ ତାର ନାଁଟା ତାର ଯେଉଁ ସିରିଜ୍ ଥିଲା, ସେଇ ସିରିଜ୍ରେ ସେ ମ୍ୟାଚ୍ କରିବନି, ଆଉ ସେ ତାର ନାଁ ହେଉଛି ଅଫିସ୍ XP। କ'ଣ ହେଲା? XP। ତାପରେ ଆସିଲା 2003। 2003 ପରେ ଯେତେ ବି ଆପଣଙ୍କର ଭର୍ଜନ ଗୁଡ଼ାକ ଆସିଲେ, ଯେମିତିକି 2007, ତା ଏଥିରେ 7 ଆସିଲା, 7ରେ ଆପଣଙ୍କ ଏଡ଼୍ କଲେ 3, ତାପରେ ଏଥିରେ 3 ଏଡ଼୍ କଲେ 13, 13ରେ 3 ଏଡ଼୍ କଲେ 16, 16ରେ 3 ଏଡ଼୍ କଲେ 19, ଆଉ 19 ପରେ ଆପଣଙ୍କ 2 ଏଡ଼୍ କଲେ 21। ତ ଇଏ ଯେଉଁ ଆପଣଙ୍କ ଭର୍ଜନ ଗୁଡ଼ାକ ରହିଲା, ଏଇଭଳି ହିସାବରେ ରହିଲେ। ତ 2007ରୁ ନେଇକି 2021 ପର୍ଯ୍ୟନ୍ତ ଯେଉଁ ଭର୍ଜନ ଗୁଡ଼ାକ ଆସିଲେ, ସେଇ ଭର୍ଜନ ଗୁଡ଼ାକର ଫଙ୍କସନ୍ ଗୁଡ଼ାକ ପ୍ରାୟ ଆପଣଙ୍କ ସମାନ ରହିଲା।
ପ୍ରାୟ ଆପଣଙ୍କ କ'ଣ ରହିଲା? ସମାନ ରହିଲା। ଏଥିରେ ଭିତରେ ଯେଉଁ ଫିଚର ରହିଲା, ଯେଉଁ ଟାଇପ୍ରେ ଆପଣଙ୍କ ଫଙ୍କସନ୍ ହେଲା, ଏଇଗୁଡ଼ାକ ଆପଣଙ୍କ ସମାନ ଟାଇପ୍ର ରହିଲା। ଆଉ ଏଇ ଭର୍ଜନ ଗୁଡ଼ାକ ପୁରାପୁରି ଡିଫରେଣ୍ଟ ଅଟନ୍ତି ଏଇମାନଙ୍କ ଅପେକ୍ଷା। ତ ସେଥିପାଇଁ ଏଇ ଯେଉଁ 2007ରୁ ଯେଉଁ ଭର୍ଜନ ଗୁଡ଼ାକ ଷ୍ଟାର୍ଟ କରାଗଲା, ତାଙ୍କୁ ଆପଣଙ୍କ ନ୍ୟୁ ଭର୍ଜନ ଆକାରରେ ତାକୁ ନିଆଗଲା। ୟାକୁ ଆପଣଙ୍କ କ'ଣ କୁହାଗଲା? ୟାଙ୍କୁ କୁହାଗଲା କି ଆପଣଙ୍କ ନ୍ୟୁ ଭର୍ଜନ ବୋଲି ତାକୁ ଆପଣଙ୍କର କୁହାଗଲା। ବୁଝିଲା ତ? ୟାକୁ କ'ଣ ଗଲା? New version. ଯଦି ଆପଣଙ୍କ କୌଣସି ଜାଗାରେ ଆପଣଙ୍କ ଲେଖା ହେଇଛି ନ୍ୟୁ ଭର୍ଜନ, ତାମାନେ ଆପଣ ଜାଣିବେ କି 2007ରୁ ନେଇକି ଆପଣଙ୍କ 2021ର ଭର୍ଜନ ଗୁଡ଼ାକ କୁହାଯାଉଛି। ଇଏ ରହିଲା ଆପଣଙ୍କ MS officer different different version ଗୁଡ଼ାକ ଅଟେ। ତ ଆଚ୍ଛା, ଯେମିତିକି ଆପଣଙ୍କ ମାଇକ୍ରୋସଫ୍ଟ ଦ୍ୱାରା MS office ବୋଲି ଗୋଟେ ସଫ୍ଟୱେୟାର ପ୍ୟାକେଜ୍ ତିଆରି କରାଗଲା, ଯେଉଁଟାକି ଅଫିସ୍ ୱାର୍କ ପାଇଁ ହେଲ୍ପଫୁଲ୍ ହେଲା ବା ଅଫିସ୍ ୱାର୍କ କରିବା ପାଇଁ ତାକୁ ୟୁଜ୍ କରାଗଲା, ସେଇଭଳି ଦୁନିଆରେ ଆଉ ସାରା ବି କମ୍ପାନୀ ଅଛନ୍ତି। ସେମାନେ ବି ତାଙ୍କର ନିଜର ନିଜର ସଫ୍ଟୱେୟାର ମାନଙ୍କର ଗୋଟେ ଗୋଟେ ପ୍ୟାକେଜ୍ ତିଆରି କରେ, ଯେଉଁଗୁଡ଼ାକ କି ଆପଣଙ୍କ ଅଫିସ୍ ୱାର୍କରେ ୟୁଜ୍ କରାଗଲା। ତ ସେଇମାନଙ୍କର ଯେଉଁ ସଫ୍ଟୱେୟାର ପ୍ୟାକେଜ୍ ଗୁଡ଼ାକ ରହିଲା, ସେଇଗୁଡ଼ାକ ବି ଆମେ ଡିସ୍କସ୍ କରିବା କି କ'ଣ କ'ଣ ଏଇଭଳି ସଫ୍ଟୱେୟାର ପ୍ୟାକେଜ୍ ଅଛି, ଯେଉଁଟାକି MS office ଭଳି ହିଁ ସଫ୍ଟୱେୟାର ପ୍ୟାକେଜ୍, ଆଉ ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରେଲେଭେଣ୍ଟ ଅଛି। ଏକ୍ଜାମ୍ ରେଲେଭେଣ୍ଟ ମାନେ ଏକ୍ଜାମ୍ରେ ଆପଣଙ୍କର ଆସିଥାଏ। ତ ଆପଣଙ୍କ ଦେଖିକି ଚାଲିବା। ତ ଗୋଟେ ତ ଆପଣଙ୍କ ଜାଣିଲେ, ତାର ନାଁ ହେଉଛି ଆପଣଙ୍କ MS office. ଗୋଟେ ଆପଣଙ୍କ ଜାଣିଲେ, ତାର ନାଁ ହେଉଛି ଆପଣଙ୍କ କ'ଣ କି ତାର ନାଁ ହେଉଛି MS office ଅଟେ। ହେଲା, ୟାର ନାଁ କ'ଣ ହେଇଗଲା? MS office. ଏଇ MS ଅଫିସକୁ କିଏ ଡେଭଲପ୍ କରିଛି? ତ ୟାକୁ ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତାକୁ ଡେଭଲପ୍ କରାଯାଇଛି। ତାକୁ କାହା ଦ୍ୱାରା ଡେଭଲପ୍ କରାଯାଇଛି? ତ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ତାକୁ ଡେଭଲପ୍ କରାଗଲା। ଆଉ ଏଇ ଯେଉଁ MS office ରହିଲା, ଏଇ MS ଅଫିସଟା ଗୋଟେ ହେଉଛି ଆପଣଙ୍କ ପେଡ୍ ସଫ୍ଟୱେର୍ ଅଟେ। ଏଇଟା କ'ଣ? ଇଏ ହେଉଛି ଆପଣଙ୍କ ପେଡ୍ ସଫ୍ଟୱେର୍ ଅଟେ। ଇଏ ଯଦି ଆମେ କହିବା, ତ ଇଏ ଆପଣଙ୍କର ପେଡ୍ ସଫ୍ଟୱେର୍। ୟାକୁ ପେ କରିକି ହିଁ ଆମେ ୟୁଜ୍ କରିଥାଉ। ବିନା ପେ କରିକି ତାକୁ ଆମେ ୟୁଜ୍ କରିପାରିବା ନାହିଁ। ତାପରେ ଆସିଲା କିଏ? ତାପରେ ଆସିଲା ସେକେଣ୍ଡ। ସେକେଣ୍ଡ ସେଇଭଳି ଯଦି ଆମେ ଦେଖିବା, ସେଥିରେ ଆପଣଙ୍କ କ'ଣ ହେଉଛି? ଲିବ୍ରା ଅଫିସ୍। କ'ଣ ହେଇଗଲା କି ଲିବ୍ରା ଅଫିସ୍ ବୋଲି ଆପଣଙ୍କ କ'ଣ ଆସିଗଲା କି ଗୋଟେ ସଫ୍ଟୱେର୍ ଗୋଟେ ପ୍ୟାକେଜ୍ ଆସିଲା। ୟାକୁ ଆପଣଙ୍କ କିଏ ଡେଭଲପ୍ କରିଛି? ତ ୟାକୁ ଡେଭଲପ୍ କରାଯାଇଛି ବା କେଉଁ ସାଇଟ୍ରେ ବା କେଉଁ ଜାଗାରେ କାହା ଦ୍ୱାରା ୟାକୁ ଡେଭଲପ୍ କରାଯାଇଛି? ତ ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ର ନାଁ ହେଉଛି openoffice.org। openoffice.org। ଏଇ ସାଇଟ୍ ଦ୍ୱାରା ୟାକୁ ଡେଭଲପ୍ କରାଯାଇଛି। ଆଉ ସେ ସଫ୍ଟୱେର୍ ପ୍ୟାକେଜ୍ର ନାଁ ହେଉଛି ଲିବ୍ରା ଅଫିସ୍ ଅଟେ। ୟାକୁ ଆପଣଙ୍କର ଫ୍ରିରେ ତାକୁ ଆପଣଙ୍କ ୟୁଜ୍ କରାଯାଇଥାଏ। ଇଏ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ଅଛି। ତାପରେ ଆସିଲା ଆପଣଙ୍କ କ'ଣ? ତାପରେ ଆସିଲା 3 ନମ୍ବର। 3 ନମ୍ବରରେ ଆପଣଙ୍କ କିଏ ଆସିଲା? 3 ନମ୍ବରରେ ଆସିଲା I work. ତାକୁ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଆପଣଙ୍କ I work ବୋଲି କୁହାଯାଉଛି। ଏଇ I work ଯେଉଁ ସଫ୍ଟୱେର୍ ପ୍ୟାକେଜ୍ ଯେମିତି MS office ଭିତରେ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେର୍ ଅଛନ୍ତି, ଏଇଗୁଡ଼ାକରେ ବି ସେଭଳି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସଫ୍ଟୱେର୍ ଗୁଡ଼ାକର କଲେକ୍ସନରେ ଏଇ ସଫ୍ଟୱେର୍ ପ୍ୟାକେଜ୍ ଗୁଡ଼ାକ ତିଆରି ହେଇଛି। ତ ଏଇ I work ଯେଉଁ ରହିଲା, ସେଇ I ୱାର୍କକୁ ଆପଣଙ୍କ ତାର ନାଁରୁ ଜାଣିପାରୁଥିବେ କି ୟାକୁ ଆପଣଙ୍କର ଆପେଲ୍ କମ୍ପାନୀ ଦ୍ୱାରା ତାକୁ ଡେଭଲପ୍ କରାଗଲା। ଆଉ ଇଏ ଗୋଟେ ହେଉଛି ଆପଣଙ୍କ ପେଡ୍ ଭର୍ଜନ ଅଟେ, ମାନେ ଏଥିରେ ଆପଣଙ୍କ ପେ କରିବାକୁ ପଡ଼ିବ, ତାହେଲେ ଯାଇକି ତାକୁ ଆପଣଙ୍କ ୟୁଜ୍ କରିପାରିବେ। ତାପରେ ଆପଣଙ୍କ ଆଉ କିଏ ରହିଲା? ତାପରେ ଆସିଲା 4ରେ ଆସିଲା ଆପଣଙ୍କର ଗୁଗଲ ୱାର୍କ ସ୍ପେସ୍। କ'ଣ କୁହାଯାଉଛି ତାକୁ ଆପଣଙ୍କର ଗୁଗଲ ଦ୍ୱାରା ଗୁଗଲ ୱାର୍କ ସ୍ପେସ୍ ବୋଲି ତାକୁ ଆପଣଙ୍କ କୁହାଯାଉଛି। ହେଲା, ୟା ପରେ ତାକୁ ଆପଣଙ୍କ ଗୁଗଲ ସୁଟ୍ ବୋଲି ତାକୁ ଆପଣଙ୍କର କୁହାଯାଉଛି। ତ ଇଏ ଆପଣଙ୍କ କ'ଣ ରହିଲା? ଇଏ ହେଉଛି ଗୁଗଲ କମ୍ପାନୀ ଦ୍ୱାରା ଡେଭଲପ୍ କରାଯାଇଛି। ୟାକୁ କାହା ଦ୍ୱାରା ଡେଭଲପ୍ କରାଯାଇଛି? ତ ୟାକୁ ଆପଣଙ୍କ ଗୁଗଲ କମ୍ପାନୀ ଦ୍ୱାରା ତାକୁ ଡେଭଲପ୍ କରାଯାଇଛି। ଆଉ ଇଏ ବି ଆପଣଙ୍କ କ'ଣ ଅଟେ? ଇଏ ବି ଆପଣଙ୍କର ଫ୍ରିରେ ୟୁଜ୍ କରାଯାଇଥାଏ। ମନେ ରଖିବେ, ଯେଉଁ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ପେ କରିକି, ଯେଉଁ ସଫ୍ଟୱେର୍କୁ ୟୁଜ୍ କରିବା ପାଇଁ ତାର ଲାଇସେନ୍ସ ଦରକାର ଥାଏ, ଯେଉଁ ସଫ୍ଟୱେର୍କୁ ୟୁଜ୍ କରିବା ପାଇଁ ତାକୁ ରେଣ୍ଟରେ ଆଣିବାକୁ ପଡ଼ିଥାଏ, ତ ସେଇଭଳି ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ପ୍ରୋପ୍ରାଇଟରୀ ସଫ୍ଟୱେର୍ ବୋଲି କୁହାଯାଇଥାଏ। ସେଇ ସଫ୍ଟୱେର୍କୁ ଆପଣଙ୍କ କ'ଣ କୁହାଯାଏ? ପ୍ରୋପ୍ରାଇଟରୀ ସଫ୍ଟୱେର୍ ବୋଲି ତାକୁ କୁହାଯାଇଥାଏ। ପ୍ରୋପ୍ରାଇଟରୀ ସଫ୍ଟୱେର୍ ବୋଲି କୁହାଯାଏ। କେଉଁ ସଫ୍ଟୱେର୍ ଗୁଡ଼ାକ? ଯେଉଁଗୁଡ଼ାକ କି ଆପଣଙ୍କ ପେଡ୍ ସଫ୍ଟୱେର୍ ଥାନ୍ତି। ପେଡ୍ ସଫ୍ଟୱେର୍ ମାନେ ଏଇଭଳି ସଫ୍ଟୱେର୍, ଯେଉଁ ସଫ୍ଟୱେର୍କୁ ୟୁଜ୍ କରିବା ପାଇଁ ତାର ଲାଇସେନ୍ସ ଦରକାର ଥାଏ। ଏଇଭଳି ସଫ୍ଟୱେର୍, ଯେଉଁ ସଫ୍ଟୱେର୍ ଗୁଡ଼ାକ ୟୁଜ୍ କରିବା ପାଇଁ ତାକୁ ରେଣ୍ଟରେ କିମ୍ବା ତାକୁ ଆପଣଙ୍କ ପରଚେଜ୍ କରିବାକୁ ପଡ଼ିଥାଏ, ତ ସେଇ ସଫ୍ଟୱେର୍ ଗୁଡ଼ାକ ଆପଣଙ୍କ ପ୍ରୋପ୍ରାଇଟରୀ ସଫ୍ଟୱେର୍ ବୋଲି କୁହାଯାଏ। ତ ଏଇମାନଙ୍କ ଭିତରୁ ଯଦି ଆମେ ଦେଖିବା MS ଅଫିସଟା କେଉଁ ଟାଇପ୍ର ସଫ୍ଟୱେର୍ ଅଟେ, ତାହେଲେ ଆମେ ଜାଣିପାରିବା କି ୟାକୁ ଯେହେତୁ ପେ କରିବାକୁ ପଡ଼େ, ତ ୟାକୁ ଆପଣଙ୍କର ପ୍ରୋପ୍ରାଇଟରୀ ସଫ୍ଟୱେର୍ ବୋଲି ଆମେ ତାକୁ କହୁଛେ। ବୁଝିହେଲା ଏତିକି ଜିନିଷ? ସେଇଭଳି ଆପଣଙ୍କ ଯଦି I work କହିବା, ତ ସେଇ I ୱାର୍କଟା ବି ଯେହେତୁ ୟାକୁ ପେ କରିବାକୁ ପଡ଼ୁଛି, ତ ଇଏ ବି ଆପଣଙ୍କ ପ୍ରୋପ୍ରାଇଟରୀ ସଫ୍ଟୱେର୍ ଅଟେ।
ବୁଝିହେଲା ଏତିକି ଜିନିଷ? ତ ଇଏ ଥିଲା ଆପଣଙ୍କ କିଛିଟା ଛୋଟିଆ ଛୋଟିଆ ଜିନିଷ ଥିଲା, ଯେଉଁଗୁଡ଼ାକ କି ଆପଣଙ୍କ କାହା ବିଷୟରେ, MS office ବିଷୟରେ ଆପଣଙ୍କର ଥିଲା। ବୁଝିହେଲା ତ? ତ ଏବେ ଆମେ ଯାହା ବି ଜିନିଷ ପଢ଼ିଲେ MS office ବିଷୟରେ, MS ଅଫିସରେ ଆପଣଙ୍କ କେବେ ଡେଭଲପ୍ କରାଗଲା, କେଉଁ କମ୍ପାନୀ ଦ୍ୱାରା ଡେଭଲପ୍ କରାଗଲା, MS office ଯେଉଁ କମ୍ପାନୀ ଦ୍ୱାରା ଡେଭଲପ୍ କରାଗଲା ତାର ଫାଉଣ୍ଡର କିଏ, ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ତା ସହିତ ଆପଣଙ୍କର ୟା ବିଷୟରେ ଆମେ ଦେଖିଲେ କି ସେ MS office ଭଳି ଆଉ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସଫ୍ଟୱେୟାର ପ୍ୟାକେଜ୍ ଗୁଡ଼ାକ ଅଛି ତା ବିଷୟରେ ଦେଖିଲେ, MS ଅଫିସରେ କ'ଣ କ'ଣ ସବୁ ସଫ୍ଟୱେୟାର ଗୁଡ଼ାକ ରହୁଛି ତା ବିଷୟରେ ଦେଖିଲେ, ତା ସହିତ ତାଙ୍କର ଯେଉଁ ପର୍ପଜ୍ଟା କ'ଣ କି ସ୍ପେସିଫିକ୍ ପର୍ପଜ୍ ପାଇଁ ତାଙ୍କୁ ଡିଜାଇନ୍ ଯେଉଁ କରାଗଲା, ତ ସେଗୁଡ଼ାକ କ'ଣ, ତାଙ୍କର ସ୍ପେସିଫିକ୍ ପର୍ପଜ୍ଟା କ'ଣ, କାହାକୁ ୱାର୍ଡ଼ ପ୍ରୋସେସିଂ ପାଇଁ, କାହାକୁ କାଲକୁଲେସନ୍ ପାଇଁ, କାହାକୁ ଆପଣଙ୍କ ଇମେଲ୍ ସେଣ୍ଡ ଆଣ୍ଡ ରିସିଭ୍ କରିବା ପାଇଁ, ତ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଫଙ୍କସନ୍ ଗୁଡ଼ାକ ଦେଖିଲେ। ତ ତା ସହିତ ଆମେ ଦେଖିଲେ କି କ'ଣ କ'ଣ ସବୁ ତାର ଡିଫରେଣ୍ଟ ଡିଫରେଣ୍ଟ ଭର୍ଜନ ଗୁଡ଼ାକ ଅଛି MS officer, ସେସବୁ ଭର୍ଜନ ଦେଖିଲେ। ଫାର୍ଷ୍ଟ ଭର୍ଜନ ଦେଖିଲେ ଅଫିସ୍ 1.0, ଲେଟେଷ୍ଟ ଭର୍ଜନ ଦେଖିଲେ ଅଫିସ୍ 2021, ହେଲା ତ? ତ ଏଇସବୁ ଯେଉଁ ଭର୍ଜନ ଗୁଡ଼ାକ ଦେଖିଲେ, ୟାଙ୍କୁ ନେଇକି କିଛିଟା ଆପଣଙ୍କ ପାଖରେ କୋଶ୍ଚିନ୍ ମୁଁ ଆଣିକି ଆସିଛି। ତ ସେଇ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଆପଣ ଦେବା ପାଇଁ ଟ୍ରାଏ କରିବେ, ହେଲା। ଆଚ୍ଛା, ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ଯେଉଁ ରହିଲା, ଯେଉଁଟାକି ଆପଣଙ୍କ କାହା ବିଷୟରେ ଯଦି ଆମେ ଦେଖିବା, ତ ଇଏ ଆପଣଙ୍କର ଅଫିସ୍ 365, ଯେଉଁଟାକି ପରେ ତା ନାଁଟାକୁ ଚେଞ୍ଜ କରିଦେଇକି ଆପଣଙ୍କର ମାଇକ୍ରୋସଫ୍ଟ 365 ବୋଲି ଆମେ କହୁଛେ, ତା ବିଷୟରେ ଏଥିରେ ଲେଖାଯାଇଛି। ଆଚ୍ଛା, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? Name the Microsoft Word processing software. Microsoft ଦ୍ୱାରା ୱାର୍ଡ଼ ପ୍ରୋସେସିଂ କରିବାର ସଫ୍ଟୱେୟାର ନାଁଟା କ'ଣ? ଏବେ ହିଁ ଆମେ ଦେଖିଥିଲେ, ତା ନାଁ ହେଉଛି MS ward ଅଟେ। ତା ନାଁଟା କ'ଣ ହେଉଛି? MS ward ଅଟେ। ଯେହେତୁ ଆମେ ଏଥିରେ ବହୁତ ସମୟ ପର୍ଯ୍ୟନ୍ତ ୟାରି ଉପରେ ଡିସ୍କସ୍ କଲେ, ତ ଆପଣ ଯାହା ବି ୟା ଭିତରେ କନସେପ୍ଟ ଅଛି ସେ କନସେପ୍ଟକୁ ଜାଣିଲେ, ତ MCQ ପାଇଁ ଆଉ ଆମେ ସେତିକି ସମୟ ନେବା ନାହିଁ। ବହୁତ ଶୀଘ୍ର ଶୀଘ୍ର ତାକୁ କରି କରି ଯିବା। କ'ଣ ପାଇଁ କି ତାର ଅପସନ୍ ଗୁଡ଼ାକ ବି, ତାର ଆନ୍ସର୍ ବି ଆପଣ ଜାଣିପାରୁଥିବେ, ଆଉ ଯେଉଁଟା ଆନ୍ସର୍ ହେବ ତାକୁ ବି ଆପଣଙ୍କ ଜାଣିପାରୁଥିବେ। ତ ସେ କ'ଣ କହୁଛି? Name the Microsoft spreadsheet software. Spreadsheet software Microsoft ଦ୍ୱାରା କେଉଁଟା? ତ ଆପଣ ଜାଣିଛନ୍ତି କି MS ଏକ୍ସେଲଟା ଆପଣଙ୍କ ସ୍ପ୍ରେଡସିଟ୍ ସଫ୍ଟୱେୟାର ହେବ। ତାପରେ ଆପଣଙ୍କ କ'ଣ କହୁଛି? Name the Microsoft presentation software. Microsoft ଦ୍ୱାରା ପ୍ରେଜେଣ୍ଟେସନ୍ ଯେଉଁ ସଫ୍ଟୱେୟାର ଅଛି ତା ନାଁଟା କ'ଣ? ତ MS power point, ହେଲା ତ? ତ ଏଇସବୁ ଆପଣଙ୍କ କ'ଣ କି ଆପଣଙ୍କ ସିମ୍ପଲ୍ ସିମ୍ପଲ୍ ଛୋଟିଆ ଛୋଟିଆ ଜିନିଷ ଯେଉଁଟାକି ଆପଣଙ୍କ କୋଶ୍ଚିନ୍ରେ ଆସିଥାଏ। ଇଏ ତ ଥିଲା ଆପଣଙ୍କ ଇଣ୍ଟ୍ରୋଡକ୍ସନ୍, ମାନେ ଫାର୍ଷ୍ଟ ପାର୍ଟଟା। ୟା ପରେ MS word, Excel, power point ଏଇଗୁଡ଼ାକ ଆପଣଙ୍କ ଧୀରେ ଧୀରେ କଭର କରି କରି ଯିବା। ତ ତାପରେ କହୁଛି, Name the Microsoft database software. ମାଇକ୍ରୋସଫ୍ଟରେ ଗୋଟେ ଡେଟାବେସ୍ ସଫ୍ଟୱେୟାର ଥାଏ, ସେ ଡେଟାବେସ୍ ସଫ୍ଟୱେୟାର ନାଁ ଆମେ କ'ଣ ଦେଖିଥିଲେ? MS access ଦେଖିଥିଲେ। ରାଇଟ୍ ଆନ୍ସର୍ କ'ଣ? MS access, ଯେଉଁଟାକି ଅପସନ୍ ଡି ହେଇଯିବ। ତାପରେ dash is the name of the paid service that replace Office 365. Office 365କୁ କିଏ ରିପ୍ଲେସ୍ କରିଥିଲା ବା କାହାକୁ ରିନେମ୍ ଆକାରରେ ୟୁଜ୍ କରାଗଲା? ତ ମାଇକ୍ରୋସଫ୍ଟ 365। ତ ଅପସନ୍ କ'ଣ ହେଇଯିବ? ଅପସନ୍ ହେଇଯିବ ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଭଳି ଆପଣଙ୍କ କୋଶ୍ଚିନ୍ ଗୁଡ଼ାକ ଯାହା ବି ଆଜି ଆମେ ଡିସ୍କସ୍ କଲେ। ନେକ୍ସଟ ଆପଣଙ୍କ କ'ଣ କହୁଛି? Office 2021 release year, ମାନେ କେବେ ଆପଣଙ୍କର ରିଲିଜ୍ କରାଯାଇଥିଲା ବୋଲି ସେ ପଚାରୁଛି। ତ ମନେ ରଖିବେ କି ଅଫିସ୍ 2021 ଯେଉଁଟା ଲେଟେଷ୍ଟ ଭର୍ଜନ ରହିଛି, ତାକୁ ଆପଣଙ୍କ 2021ରେ ହିଁ ରିଲିଜ୍ କରାଯାଇଥିଲା, ମାନେ ଅପସନ୍ ଏ ହେଇଯିବ right answer. Name the Microsoft video conferencing service. Microsoft ଦ୍ୱାରା ଯେଉଁ ଭିଡ଼ିଓ କନଫରେନ୍ସିଂ ସର୍ଭିସ୍ ଲଞ୍ଚ କରାଯାଇଛି ତାର ନାଁ କ'ଣ? ଏଥିରେ ଆପଣଙ୍କ ଦେଖିପାରୁଥିବେ କି ଟିମ୍ ଯେଉଁଟାକି ବା ଟିମ୍ ଦେଇଥିବ ଅପସନ୍ରେ, କିମ୍ବା ଆପଣଙ୍କ ସ୍କାଇପ୍ ଫର୍ ବିଜନେସ୍ ଦେଇଥିବ, ନହେଲେ ଓନ୍ଲି ସ୍କାଇପ୍ ଦେଇଥିବ। ଆମେ ଜାଣିଲେ ସ୍କାଇପେଟା ହେଉଛି ଛୋଟିଆ ଲେଭେଲର, ତାଠୁ ଟିକେ ବଡ଼ ଧରଣର ଯଦି ଆମେ କହିବା, ଯେଉଁଥିରେ କି ଅଧିକା ପାର୍ଟିସିପେଣ୍ଟ ଆପଣଙ୍କ ପାର୍ଟିସିପେଟ୍ କରିପାରିବେ, ସେ ହେଉଛି ସ୍କାଇପ୍ ଫର୍ ବିଜନେସ୍। ଆଉ ସ୍କାଇପ୍ ଫର୍ ବିଜନେସ୍ରୁ ଆଉ ଟିକେ ବଡ଼ ସାଇଜ୍ରେ ଯଦି ଆମେ ପ୍ଲାଟଫର୍ମଟା କହିବା, ତା ନାଁ ହେଉଛି ଟିମ୍। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ କ'ଣ କହୁଛି? Name the cloud based software of MS Office. MS officer ଯେଉଁ କ୍ଲାଉଡ୍ ବେସ୍ଡ ସଫ୍ଟୱେୟାର ରହିଲା, ସେ କ୍ଲାଉଡ୍ ବେସ୍ଡ ସଫ୍ଟୱେୟାରର ନାଁଟା କ'ଣ? ଆମେ ଜାଣିଛେ ଅଫିସ୍ 365 ବା ମାଇକ୍ରୋସଫ୍ଟ 365। ତ କେଉଁଟା ଅପସନ୍ ଅଛି? ଅଫିସ୍ 365 ଆପଣଙ୍କ ଅପସନ୍ ଅଛି, ତ ଅପସନ୍ ବି ହେଇଯିବ right answer. Among these, which is not the version of MS Office? ଏଇମାନଙ୍କ ଭିତରୁ କେଉଁଟା MS officer ଗୋଟେ ଭର୍ଜନ ନୁହେଁ? ତ ଆପଣ ଜାଣିଥିବା କଥା କି କେଉଁଟା ଗୋଟେ ଭର୍ଜନ ଅଟେ। ତ ଦେଖନ୍ତୁ, ଆମେ ଦେଖିଥିଲେ କି ଅଫିସ୍ 1.0, 2.0, 3.0, 4.0, ତାପରେ ଅଫିସ୍ 95, ଅଫିସ୍ 97, ତାପରେ ଅଫିସ୍ 2000, ଅଫିସ୍ XP, office 2003, ତାପରେ 7, 10, 13, 16, 19, ତାପରେ 21। ତ ଏଇମାନଙ୍କୁ ଛାଡ଼ିକି ଆଉ କେଉଁ ଜିନିଷଟା ଅଛି କି? ହଁ, ଅଛି।
ସେ ହେଉଛି ଆପଣଙ୍କ ଅଫିସ୍ 2011। ତ ଇଏ ଗୋଟେ ଆପଣଙ୍କର ଭର୍ଜନ ନୁହେଁ। ହେଇଗଲା ଏତିକି। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କ କ'ଣ ରହୁଛି କ୍ୱେଶ୍ଚିନ୍? କହିଲା, "Name the first version of MS Office." MS officer first ଭର୍ଜନର ନାଁ ଆମେ ଦେଖିଥିଲେ କି ଅଫିସ୍ 1.0। ଆଉ କେବେ ଲଞ୍ଚ କରାଯାଇଥିଲା? ତ ୟାକୁ 1988ରେ ଆପଣଙ୍କ ଲଞ୍ଚ କରାଯାଇଥିଲା। ତ ରାଇଟ୍ ଆନ୍ସର୍ ଅପସନ୍ ସି ହେଇଯିବ right answer. MS Office is which type of software? MS ଅଫିସଟା କେଉଁ ଟାଇପ୍ର ସଫ୍ଟୱେର୍ ଅଟେ? ଆପଣ ଜାଣିଛନ୍ତି କି ସଫ୍ଟୱେର୍ ଗୁଡ଼ାକ ମେନଲି ଦୁଇଟା ଟାଇପ୍ସରେ ଡିଭାଇଡ଼ କରାଯାଇଛି, ଯେଉଁଟାକି ଆମେ ଦେଖି ବି ଥିଲେ କି ଫାଷ୍ଟ ଯେଉଁ କ୍ଲାସେସ୍ ଥିଲା, କ୍ଲାସ୍ ଥିଲା, ଫାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ କି ସଫ୍ଟୱେର୍ ଆଣ୍ଡ ସଫ୍ଟୱେର୍ ଟାଇପ୍ସ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ସଫ୍ଟୱେର୍ ଗୁଡ଼ାକ ମେନଲି ଟୁ ଟାଇପ୍ସର ରହୁଥିଲେ। ବ୍ରଡଲି ଯଦି ତାକୁ ଡିଭାଇଡ଼ କରିବା, ଗୋଟେ ଆପ୍ଲିକେସନ୍, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍। ତ ଏଇ ଯେଉଁ ଆପଣଙ୍କର ରହିଲା MS office ସଫ୍ଟୱେର୍ଟା ଆପଣଙ୍କ କେଉଁ ଟାଇପ୍ସରେ ଆସିବ, ଆପ୍ଲିକେସନ୍ ନା ସିଷ୍ଟମ୍ ସଫ୍ଟୱେର୍? ଆପଣ ଜାଣିଛନ୍ତି କି ଆପ୍ଲିକେସନ୍ ସଫ୍ଟୱେର୍ ଯେଉଁଟାକି ପରେ ଇନଷ୍ଟଲ୍ ବା ଡାଉନଲୋଡ଼୍ କରାଯାଇଥାଏ, ଆମର ନିଡ୍ ହିସାବରେ କୌଣସି ସ୍ପେସିଫିକ୍ ପର୍ପଜ୍କୁ ତାକୁ ଆପଣଙ୍କର କରିବା ପାଇଁ ବା କୌଣସି ସ୍ପେସିଫିକ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତାକୁ ଆପଣଙ୍କ ଡେଭଲପ୍ କରାଯାଇଥାଏ। ତ ସିଏ ଆପଣଙ୍କ କ'ଣ ହେଇଯିବ? ଇଏ ହେଉଛି ଆପଣଙ୍କ ଆପ୍ଲିକେସନ୍ ସଫ୍ଟୱେର୍ ଅଟେ। ହେଲା ତ? ନେକ୍ସଟ ଆମେ ଦେଖିବା। ନେକ୍ସଟ ଆପଣଙ୍କ କ'ଣ କହୁଛି? MS Office launch in which year? MS Office ତ 1988ରେ ଲଞ୍ଚ କରାଗଲା, ମାନେ ଅପସନ୍ କ'ଣ ହେଇଯିବ? ଅପସନ୍ ଆପଣଙ୍କ ଡି ହେଇଯିବ। ଆଉ MS Office is dash. ତ MS ଅଫିସଟା ଗୋଟେ କ'ଣ? ସିଏ ଓପେନ୍ ସୋର୍ସ ଅଟେ, free software, can be modify ନା ପ୍ରୋପ୍ରାଇଟରୀ? ଆମେ ଦେଖିଥିଲେ ଏଇଭଳି ସଫ୍ଟୱେର୍, ଯେଉଁ ସଫ୍ଟୱେର୍ ଗୁଡ଼ାକ ୟୁଜ୍ କରିବା ପାଇଁ ତାର ଆମେ ଲାଇସେନ୍ସ ଦରକାର ଥାଏ, ତାକୁ ରେଣ୍ଟ କରିବାକୁ ପଡ଼େ, ତାକୁ ପେ କରିବାକୁ ପଡ଼େ ବା ବାଇ କରିବାକୁ ପଡ଼େ, ତ ସେଇ ସଫ୍ଟୱେର୍ ଗୁଡ଼ାକୁ ଆମେ ପ୍ରୋପ୍ରାଇଟରୀ ସଫ୍ଟୱେର୍ ବୋଲି ତାକୁ ଆମେ କହିଥାଉ। ସେଇ ସଫ୍ଟୱେର୍କୁ କ'ଣ କୁହାଯାଏ? ପ୍ରୋପ୍ରାଇଟରୀ ସଫ୍ଟୱେର୍ ବୋଲି କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କ MS office ବିଷୟରେ, ଯେଉଁଟାକି ଫାଷ୍ଟ ପାର୍ଟ ଥିଲା, ଯେଉଁଥିରେ କି ଆପଣଙ୍କ MS office ବିଷୟରେ ଇଣ୍ଟ୍ରୋଡକ୍ସନ୍, ତା ସହିତ ତାରି ଭିତରେ ଯେଉଁ କୋଶ୍ଚିନ୍ ହେଇପାରିବ ସେଇ ପଏଣ୍ଟକୁ ଡିସ୍କସ୍ କରାଗଲା। ତାପରେ ସେଇ ପଏଣ୍ଟକୁ ନେଇକି କିଛିଟା ଆପଣଙ୍କ କୋଶ୍ଚିନ୍ ବି ଆମେ ଏଥିରେ ଡିସ୍କସ୍ କଲେ। ତ ଆଜିର ସେସନ୍କୁ ଆମେ ଏଇଥିରେ ଏଣ୍ଡ କରିବା। ଏଇଭଳି ସେ ସେସନ୍ ଗୁଡ଼ାକ ଆପଣଙ୍କ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। ଯେଉଁ ଏଇଭଳି ଯେଉଁ ସେସନ୍ ଅଣାହେଉଛି, ସେଇ ସେସନ୍ ଆପଣଙ୍କ ବେସିକ୍ରୁ ଆପଣଙ୍କ କ୍ଲିୟର ହେବ, ଫାଉଣ୍ଡେସନ୍ ଆପଣଙ୍କ କ୍ଲିୟର ହେଲା। ଫାଉଣ୍ଡେସନ୍ ଯଦି କ୍ଲିୟର ହେଲା, ଯଦି ଆପଣଙ୍କ ଘରର ଫାଉଣ୍ଡେସନ୍ ଯଦି କ୍ଲିୟର ଅଛି, ତାହେଲେ ଆପଣଙ୍କ ଉପରେ ଯେଉଁ ଛାତଟା ରହିଲା, ସେ ଛାତଟାକୁ ଆପଣଙ୍କର ବା ଉପରେ ଯେଉଁ ଆପଣଙ୍କ କାନ୍ଥ ପକାଇବେ, ସେ କାନ୍ଥଟା ନିଜ ହିସାବରେ ଆପଣଙ୍କ ଭଲସେ ପକାଇ ପାରିବେ, ନିଜ ହିସାବରେ ତାକୁ ସେପ୍ ଦେଇପାରିବେ, ଡିଜାଇନ୍ ଦେଇପାରିବେ। ଯଦି ଆପଣଙ୍କ ଫାଉଣ୍ଡେସନଟାରେ ହିଁ ଆପଣଙ୍କର ଘଫଲା କରିଛନ୍ତି, ଫାଉଣ୍ଡେସନରେ ଭଲ ଆପଣଙ୍କର ମିକ୍ସଚରରେ ଆପଣଙ୍କର ସେଥିରେ କଂକ୍ରିଟ୍ ଦେଇନାହାନ୍ତି, ସେ ତାରି ଭିତରେ ଆପଣଙ୍କ ଠକ ମାରିଛନ୍ତି, ହେଲେ ଆପଣଙ୍କ ତାର ଉପରେ କୌଣସି ଡିଜାଇନ୍ କରିବେ, ହେଲେ ଆପଣଙ୍କ ଛାତଟା ଗଳି ପଡ଼ିବ। ତ ସେଥିପାଇଁ ଆପଣଙ୍କର ଏଇଭଳି କନସେପ୍ଟ କ୍ଲାସେସ୍ ଆପଣଙ୍କ ଦରକାର, ଯେଉଁଟାକି ଆପଣଙ୍କ ହେଲ୍ପ କରିବ ଆଗାମୀ କିଛି ବି ଏକ୍ଜାମ୍ ରହିଲା, ସେଇ ଏକ୍ଜାମ୍କୁ ଆପଣଙ୍କ ଆରାମସେ ଟ୍ୟାକଲ୍ କରିବା ପାଇଁ। ତ ଆଜିର ସେସନ୍କୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।